ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟକ୍ ମାର୍କେଟ ଲର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ପ୍ରିଭିୟସ୍ କ୍ଲାସ୍ ନମ୍ବର 3ରେ ଆମେ କ'ଣ ପଢ଼ିଥିଲେ ନା, କ୍ଲାସ୍ ନମ୍ବର 3ରେ ଆମେ ପଢ଼ିଥିଲେ ବୁଲିସ୍ କ୍ୟାଣ୍ଡେଲଷ୍ଟିକ୍ ସବୁ ପଢ଼ିଥିଲେ, ବୁଲିସ୍ କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନ ସବୁ ପଢ଼ିଥିଲେ। କ'ଣ ପଢ଼ିଥିଲେ? ବୁଲିସ୍ କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନ ସବୁ ପଢ଼ିଥିଲେ, ଯେମିତି ଇନଭର୍ଟେଡ୍ ହାମର ହେଇଗଲା, ଠିକ୍ ଅଛି, inverted, bullish engulfing, bullish piercing। ତ ଏସବୁ କ୍ୟାଣ୍ଡେଲ ବିଷୟରେ ଆମେ ପଢ଼ିଥିଲେ। ତ ଆମେ ଗଲାବେଳେ କାଲି ଲାଷ୍ଟ ଏଣ୍ଡରେ ମୁଁ କହିଥିଲି ଯେ ନେକ୍ସଟ ଚାପ୍ଟରକୁ ଆମେ ବେରିସ୍ କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନ ସବୁ ପଢ଼ିବା। ତ ବେରିସ୍ କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନ ଆମେ ପଢ଼ିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ଆପଣଙ୍କୁ ସମସ୍ତଙ୍କୁ କହୁଛି, ତ ଏଟାକୁ ସବୁଦିନ ପାଇଁ ମନେ ରଖିବେ। ଗୋଟେ କ'ଣ ନା, ଆପଣ ଯେବେ ବି ଟ୍ରେଡ୍ କରିବେ, ଏବେ ଟ୍ରେଡ୍ କରୁନାହାନ୍ତି, ଏବେ ଶିଖୁଛନ୍ତି, ଶିଖନ୍ତୁ, କିଛି ଅସୁବିଧା ନାହିଁ। ଯେବେ ଶିଖି ସାରେ, ଯେବେ ଟ୍ରେଡ୍ କରିବେ, ଚାରିଟା ଜିନିଷ ପାଞ୍ଚଟା ଜିନିଷ ମନେ ରଖିବେ ଯୋଉଟା ଇମ୍ପୋର୍ଟାଣ୍ଟ। ଗୋଟେ ହେଲା, କେବେ ବି ମାନେ ମଝାମଝିରେ ଟ୍ରେଡ୍ ନେବେନି। ଆଇଦର ଆପଣ ନେବେ କୋଉଠି? ସପୋର୍ଟ ପାଖରେ ନେବେ, ନହେଲେ ଆପଣ ରେଜିଷ୍ଟାନ୍ସ ପାଖରେ ନେବେ, ପ୍ରଥମ କଥା। ଦ୍ୱିତୀୟ କଥା, ସପୋର୍ଟ ପାଖରେ ଯେତିକ bullish candle, bullish candlestick pattern ଯେତିକ ରହୁଛି, ସବୁ ସପୋର୍ଟ ପାଖରେ ହିଁ ତିଆରି ହେଉଛି। କେବଳ ସପୋର୍ଟ ପାଖରେ ତାଙ୍କୁ ଖୋଜିବ। ରେଜିଷ୍ଟାନ୍ସ ପାଖରେ ଯଦି ତିଆରି ହେଉଛି ଯେ ଏଠି ବି ତ ଉପରେ ରେଜିଷ୍ଟାନ୍ସ ପାଖରେ ତିଆରି ହେଉଛି, ଆମେ ନାହିଁ। ସପୋର୍ଟ ପାଖରେ ଯଦି ତମେ ପାଇଲ bullish candle, bullish candlestick pattern ଯଦି ପାଉଛ, ତ ତମେ ମାର୍କେଟ ଏଣ୍ଟ୍ରି ମାର, ଠିକ ଅଛି। ଆଉ ୱିଦାଉଟ୍ ନଲେଜରେ ମାର୍କେଟକୁ ଏଣ୍ଟ୍ରି କର ନାହିଁ। ଆଗେ ପଢ, ଜାଣ, ତାପରେ ମାର୍କେଟକୁ ଏଣ୍ଟ୍ରି କର। କାହିଁକିନା ଏଠି ମାର୍କେଟରେ ରିଏଲ ମନିରେ କାମ ହୁଏ। ଯଦି ତମର ଛୋଟ ଭୁଲ ପାଇଁ ତମର ଯେତିକି କ୍ୟାପିଟାଲ ଥିବ ସବୁ ୱାଇପ୍ ଅଫ୍ ହେଇଯିବ, ସବୁ ୱାଇପ୍ ଅଫ୍ ହେଇଯିବ। ବହୁ ଜଣଙ୍କର ଆକାଉଣ୍ଟ ୱାଇପ୍ ଅଫ୍ ହେଇଛି। ବହୁ ଜଣଙ୍କର କିଛି ବୁଝିବେନି ସୁଝିବେନି କି ଆନାଲିସିସ୍ କରିବେନି, ତାର ଫଣ୍ଡାମେଣ୍ଟାଲ ଟେକ୍ନିକାଲ କିଛି ବୁଝେନି, ଇନଭେଷ୍ଟମେଣ୍ଟ କରି ଚାଲିବେ। ତ ଯୋଉମାନଙ୍କର ଫଣ୍ଡ ଆଜି ବି ଫସିକି ଅଛି, କେତେବେଳେ ୱାର ହେଇଯାଉଛି, କେତେବେଳେ ପେଣ୍ଡାମିକ ଆସୁଛି, ତ ଇଏ ସବୁ ଯେତେବେଳେ ଆସିବ ସେତେବେଳେ ଫଣ୍ଡ ସବୁ ଫସିକି ରହିଯିବ। ତେଣୁ ତମେ ଚେଷ୍ଟା କର ଶିଖିବା ପାଇଁ। ଶିଖିଗଲେ, ଆଉ ମୁଁ କହୁଛି 100%, ତମେ ଯଦି ଟୋଟାଲ କ୍ଲାସ ଦେଖିବ, ଖାତାରେ ନୋଟ୍ କରି ରଖିବ, ଆଉ ତାକୁ ଡିମାଟ ଆକାଉଣ୍ଟରେ ପ୍ରାକ୍ଟିସ କରିବ, ଟ୍ରେଡ୍ କରିବା ଦରକାର ନାହିଁ, ପ୍ରାକ୍ଟିସ କରିବ, 100% ମୁଁ ତମକୁ କହୁଛି, ଯେତିକି ଜିନିଷ ପଢା ହଉଛି ସବୁ ଚାର୍ଟ ଉପରେ ସବୁ ଦେଖଉଛି। ସେ ଅନୁସାରେ ତମେ ଯଦି ପ୍ରାକ୍ଟିସ କରିଦବ, ପେପର ଟ୍ରେଡରେ ପ୍ରାକ୍ଟିସ କରିଦବ, ତ ତମର ଏକ୍ସପିରିଏନ୍ସ ବି ବଢିଯିବ, ନଲେଜ ବି ବଢିଯିବ। ତେଣୁ ତମକୁ ପ୍ରାକ୍ଟିସ କରିବା ପାଇଁ ପଡିବ। ମୁଁ ଏଇଥିପାଇଁ ଡିମାଟ ଆକାଉଣ୍ଟ ଖୋଲିବା ପାଇଁ କହୁଛି। ଖାଲି ପଢିଦେଲେ, ନୋଟ୍ କରିଦେଲେ, ଆପଣ ପଢିଦେବେ, ନୋଟ୍ କରିଦେବେ, ସେଥିରେ ଆପଣଙ୍କ ନଲେଜ ଗେନ୍ ହବ ନାହିଁ। ଆପଣଙ୍କୁ ଯୋଉ ଜିନିଷଟା ପଢିଲେ ସେଟା ଚାର୍ଟରେ ଯାଇ ଖୋଜିକି କାଢିବା ପାଇଁ ପଡିବ। ମୁଁ ତ ଖୋଜିକି କାଢିକି ଦେଖେଇଦେବି ଆପଣମାନଙ୍କୁ, କିନ୍ତୁ ଆପଣ ନିଜେ ଖୋଜିକି କାଢିବା ପାଇଁ ପଡିବ। ତେବେ ଯାଇକି ଆପଣଙ୍କର ପ୍ରାକ୍ଟିସ ସେଇଭଳିଆ ଭଲ ହବ ଆଉ ଆପଣଙ୍କର ନଲେଜ ବି ସେଇଭଳିଆ ଆଗକୁ ବଢିବ। ଠିକ ଅଛି, ଚାଲ ଆଜି କଣ ପଢିବା? ଆଜି ଆମେ ପଢିବା, କଣ ପଢିବା କହିଥିଲେ? ଆଜି ଆମେ ପଢିବା ବେରିସ୍ କ୍ୟାଣ୍ଡେଲ ଷ୍ଟିକ୍ ପଢିବା। କଣ ପଢିବା? ବେରିସ୍ କ୍ୟାଣ୍ଡେଲ ଷ୍ଟିକ୍ ପଢିବା। ତ ବେରିସ୍ କ୍ୟାଣ୍ଡେଲ ଷ୍ଟିକ୍ ଭିତରେ ଦେଖ କଣ କଣ ରହୁଛି। ଆମେ ପଢିଥିଲେ ଆରଥରେ ପଢିଥିଲେ କଣ? ହାମର ପଢିଥିଲେ। କଣ ପଢିଥିଲେ? ହାମର ପଢିଥିଲେ। ତ ହାମରର ଇଏ କୋଉ ଭଳିଆ, ହାମରର ସିମ୍ବଲଟା କୋଉ ଭଳିଆ ଥିଲା ମନେ ଥିବ? କାଲି ଆମେ ରିସେଣ୍ଟ କାଲି ପଢିଛୁ। ହାମରର ସିମ୍ବଲ କୋଉ ଭଳିଆ ଥିଲା? ହାମରର ସିମ୍ବଲ ଏଇଭଳିଆ ଥିଲା। ଯୋଉ ଆମେ ହାମର କରୁଥିଲୁ, ହାମରର ସିମ୍ବଲଟା କୋଉ ଭଳିଆ ଥିଲା? ହାମରର ଇମେଜଟା କୋଉ ଭଳିଆ ଥିଲା? ଏଇଭଳିଆ ଥିଲା ହାମରର ଇମେଜ। ଆଉ ଗୋଟେ ହାମର ଇମେଜ ଥିଲା ଇଏ। ଏଇ ଦିଟା ହାମର ଥିଲା। ତ ଦିଟା ସାରା ବୁଲିସ୍ ହାମର। କଣ ହାମର? ଦିଟା ସାରା ବୁଲିସ୍ ହାମର। ଇଏ କୋଉଠି ତିଆରି ହବ ମୁଁ କହିଥିଲି, ଆଉ ଥରେ ରିଭାଇଜ କରିଦଉଛି, ସମସ୍ତେ ମନେ ରଖ, ରିଭାଇଜ କରିଦଉଛି। ଇଏ ହାମର କୋଉଠି ତିଆରି ହେଇଥାଏ? ସପୋର୍ଟରେ ତିଆରି ହେଇଥାଏ। କୋଉଠି ତିଆରି ହେଇଥାଏ? ସପୋର୍ଟ ପାଖରେ। ଠିକ ଅଛି। କୋଉଠି? ସପୋର୍ଟ ପାଖରେ। ଇଏ ସପୋର୍ଟ ହେଇଗଲା, ଇଏ ରେଜିଷ୍ଟାନ୍ସ ହେଲା। ଏ ସପୋର୍ଟ ପାଖରେ ହାମର ତିଆରି ହେଇଥାଏ। ସପୋର୍ଟ ପାଖରେ ହାମର ତିଆରି ହେଇଥାଏ। ଆଉ କଣ କହିଥିଲି? ଖାଲି ସପୋର୍ଟ ପାଖରେ ହାମର କ୍ୟାଣ୍ଡେଲ ତିଆରି ହେଲେ ତମେ ଏଣ୍ଟ୍ରି ନବ ନାହିଁ, ଫଲୋ ବାଇଙ୍ଗ ଆସିବା ଦରକାର। ଇଏ ଯଦି ଗ୍ରୀନ କ୍ୟାଣ୍ଡେଲ ହଉଛି, ଧରିନିଅ ସପୋର୍ଟ ପାଖରେ, ଏଇଠି ଧର ସପୋର୍ଟ ପାଖରେ ଗୋଟେ ଗ୍ରୀନ ହାମର ତିଆରି ହେଇଛି। ସପୋର୍ଟ ପାଖରେ ଗ୍ରୀନ ହାମର ହେଲା, ତାପରେ ଗୋଟେ କ୍ୟାଣ୍ଡେଲ କ୍ଲୋଜ ଦେଲା, ତାପରେ ନେକ୍ସଟ କ୍ୟାଣ୍ଡେଲ ଯୋଉ ଷ୍ଟାର୍ଟିଂ ହେଲା, ତାର କ୍ଲୋଜିଂ ପରେ ତମେ ଏଇଠି ଏଣ୍ଟ୍ରି କରିବ। କୋଉଠି ଏଣ୍ଟ୍ରି କରିବ କହିଥିଲି କାଲି? ଏଇ ଜାଗାରେ ତମେ ଏଣ୍ଟ୍ରି କରିବ, କାହିଁକିନା କନଫର୍ମେସନ ତମକୁ ମିଳିଗଲା, ଫଲୋ ବାଇଙ୍ଗ ଆସିଗଲା। ଏସ୍ଏଲ୍ ଯେଉଁମାନେ କମ୍ ରିସ୍କ ନେବ ଏଠି ଏସ୍ଏଲ୍ ଦେଇପାରିବେ, ଯେଉଁମାନେ ଅଧିକ ରିସ୍କ ନେବେ ଏଠି ଏସ୍ଏଲ୍ ଦେଇପାରିବେ। ତ କାଲି ମୁଁ ଏକ୍ଜାମ୍ପଲ ବି ଦେଖେଇଥିଲି, ଯୋଉଠି ହାମର ତିଆରି ହେଉଛି, ଯୋଉଠି ଯୋଉ ସପୋର୍ଟ ପାଖରେ ହାମର ତିଆରି ହେଇଛି, ତାପରେ ଯଦି ଫଲୋ ବାଇଙ୍ଗ ଆସିଛି, ମାର୍କେଟ କୋଉ ଭଳିଆ ବହୁତ ଉପର ପର୍ଯ୍ୟନ୍ତ ଲେବୁଲ ପର୍ଯ୍ୟନ୍ତ ଅପ୍ ଟ୍ରେଣ୍ଡରେ ରାଲି କରିଛି। ଠିକ ଅଛି, ଇଏ ଗଲା ହାମର। ତ ଆଜି ଆମେ ପଢୁଛେ କ'ଣ? ଇଏ ଗଲା ପ୍ରିଭିୟସ ହାମର। ଯାହାର ବି ମନେ ତ ପ୍ରିଭିୟସ ଭିଡ଼ିଓ ଯାଇ ଦେଖ, ହାମର କୋଉ ଭଳିଆ ତିଆରି ହେଇଛି, ହାମରର ଡେଫିନେସନ କ'ଣ, ହାମର କୋଉ ଜାଗାରେ ହୁଏ, ହାମର କାମ କ'ଣ, ସବୁ କିଛି ସେଥିରେ ପଢା ହେଇଛି। ତମେ ସେଥିରେ ଯାଇକି ଦେଖିପାରିବ ହାମର କୋଉଠି କୋଉଠି ୟୁଜ୍ ହଉଛି ବା ହାମର କୋଉଠି ତିଆରି ହଉଛି। ଆଜି ପଢିବା ଆମେ ଇନଭର୍ଟେଡ ହାମର। କ'ଣ ପଢିବା? ଇନଭର୍ଟେଡ ହାମର। ଇନଭର୍ଟେଡ କାଲି ମୁଁ ବୁଝେଇଥିଲି, ଯଦି ତମେ ବୁଲିଶ ପାଟର୍ନ ଯଦି ଶିଖିଗଲ ତ ତମକୁ ଇଏ ପାଟର୍ନ ଶିଖିବା, ବେରିଶର ଶିଖିବା ପାଇଁ ଆହୁରି ଇଜି ଲାଗିବ। କି ପାଇଁ? ତାର ଅପୋଜିଟ ଇନଭର୍ଟେଡ ହାମର। ଇନଭର୍ଟେଡ ହାମର କୋଉ ଭଳିଆ ଆଜି ପଢିବା। ଇନଭର୍ଟେଡ ହାମର, ଠିକ ଅଛି। ଇନଭର୍ଟେଡ ହାମର, ଠିକ ଅଛି। ଇନଭର୍ଟେଡ ହାମର ତାର ଅପୋଜିଟ, ଯଦି ହାମରଟା ଏଇଭଳିଆ ଥିଲା, ଇନଭର୍ଟେଡ କୋଉ ଭଳିଆ ଆସିବ? ତାର ଅପୋଜିଟ କଣ ହେଇଯିବ? ତାର ବଡି ହେଇଯିବ ତଳେ, ବିକ୍ ବା ସାଡୋ ରହିବ ଉପରକୁ। ଠିକ ଅଛି, ଇଏ ହେଇଗଲା ହାମର। ଇଏ କଣ ହେଲା? ହାମର। ଇଏ ହେଇଗଲା I hammer, inverted hammer. ବୁଝିଗଲା? ଇଏ ହଉଛି ଇନଭର୍ଟେଡ ହାମର। ଚାଲ ହାମର ଡେଫିନେସନ ପଢିଦେବା ଇନଭର୍ଟେଡ ହାମର। ଦେଖ, ଇନଭର୍ଟେଡ ହାମର ଦେଖା ହଉଛି ସମସ୍ତଙ୍କୁ? ଇଏ ହଉଛି ଇନଭର୍ଟେଡ ହାମର। କି ହାମର? ଇନଭର୍ଟେଡ ହାମର। ଠିକ ଅଛି, ଇନଭର୍ଟେଡ ହାମର। ତ ଇନଭର୍ଟେଡ ହାମର ଡେଫିନେସନ କଣ ନା ଇନଭର୍ଟେଡ ହାମର କ୍ୟାଣ୍ଡେଲ ଷ୍ଟିକ୍ କଣ କହିଛି? Inverted hammer candle stick is bullish. କଣ? ଇନଭର୍ଟେଡ ହାମର କ୍ୟାଣ୍ଡେଲ ଷ୍ଟିକ୍ ହଉଛି ବୁଲିଶ। ଠିକ ଅଛି। Bullish reversal pattern appear at the bottom of a downtrend. ଠିକ ଅଛି, ଡାଉନ ଟ୍ରେଣ୍ଡ ପାଖରେ ଇଏ ତିଆରି ହେଉଛି। ଆଉ କଣ କରୁଛି ନା ସିଗ୍ନାଲ କଣ ଦଉଛି? Potential upward movement as buyer started to overpower selling. ମାନେ ଗୋଟେ ଯୋଉ ସେଲର ରହିଛନ୍ତି, ସେଲର ଉପରେ ଓଭର ପାୱାର କରିକି ତ ସେଠି ଅପ୍ ଟ୍ରେଣ୍ଡକୁ ବାୟ କରିବା ପାଇଁ ସିଏ କଣ କରୁଛନ୍ତି? ସିଗ୍ନାଲ ଦଉଛନ୍ତି। ତ ତାର ବଡି କୋଉ ଭଳିଆ ଇନ୍ it's future କୋଉ ଭଳିଆ ରହିବ ନା ବଡି ରହିବ ସ୍ମଲ, ତାର ବଡି ଅଛି ସ୍ମଲ ବଡି। ଠିକ ଅଛି, ସିଏ ରେଡ ରେ ବି ହେଇପାରେ ଆଉ ଗ୍ରୀନ ରେ ବି ହେଇପାରେ, ରେଡ ହେଇପାରେ, ଗ୍ରୀନ ରେ ବି ହେଇପାରେ। ଠିକ ଅଛି, କିନ୍ତୁ ତାର ଯୋଉ ବଡିର ପ୍ରାଇସଟା ରହିବ, ବଡି ସାଇଜଟା, ସେଟା କଣ ରହିବ ନା ବଡି ଯେତିକି ରହିବ ତାର 2ରୁ 3 ଗୁଣା ତାର ସ୍ୟାଡୋ ପାର୍ଟଟା ରହିବା ଦରକାର। ଠିକ ଅଛି, ଇଏ କୋଉଟା ସ୍ୟାଡୋ ପାର୍ଟ ରହିବାର ଅଛି। ନେକ୍ସଟ କଣ ରହିଲା? ଆମେ ନେକ୍ସଟ ପଢିଦବା। ନେକ୍ସଟ କଣ ଆମର ପଢା? ନେକ୍ସଟ ଆମେ କଣ ପଢିବା ନା ନେକ୍ସଟ ଆମେ ପଢିବା bearish piercing, bearish engulfing, evening star, bearish harami, bearish marubozu. ଯେତିକ ଇମ୍ପୋର୍ଟାଣ୍ଟ ସେତିକ କ୍ୟାଣ୍ଡେଲ ଷ୍ଟିକ୍ ପଢିଲେ ବହୁତ ପଢି ହବ। ଯେତିକ ଇମ୍ପୋର୍ଟାଣ୍ଟ ରହୁଛି ମୁଁ ସେତିକ ତମକୁ ଜଣାଉଛି। ତାପରେ ଚାର୍ଟରେ ଯାଇ ପ୍ରାକ୍ଟିସ କରିକି ତମକୁ ଦେଖେଇଦେବି କୋଉଠି କଣ ରହୁଛି, ତାପରେ ତମେ ପଢିବ। ହାମର ଗଲା, ତାପରେ ଆଇଲା ବେରିଶ ଇନଗଲଫିଂ। ତମେ ଆଉ ଗୋଟେ ଜାଣିଥିଲ ବୁଲିଶ ଇନଗଲଫିଂ କୋଉ ଭଳିଆ ଥିଲା, ତାକୁ ଆଉ ଥରେ ରିଭାଇଜ କରିଦବା। ଚାଲ, ବୁଲିଶ ଇନଗଲଫିଂ କେମିତି ଥିଲା ଆଜି ରିଭାଇଜ କରିଦବା। ମାନେ ପ୍ରିଭିୟସ ପାଠକୁ ଥରେ ରିଭାଇଜ କରିଦେଲେ ସମସ୍ତଙ୍କର ମନେ ରହିଯିବ। ଯୋଉମାନେ ଟ୍ରେଡ କରୁଛନ୍ତି ସେମାନେ ଜାଣିଥିବେ, ତଥାପି ସେମାନେ ଦେଖ ମାନେ ଭିଡ଼ିଓକୁ ୱାଚ୍ କରିପାରିବେ। କି ପାଇଁ ନା ଆଗରୁ ପଢିଥିବା ପାଠ କିଛି ଭୁଲି ବି ଯାଆନ୍ତି, ତ ନ ଭୁଲିବା ପାଇଁ ତମ ପ୍ରାକ୍ଟିସ ବି ହେଇଯିବ। ଆଉ ଯୋଉମାନେ ନୂଆ ଆସିଛନ୍ତି ନୋଟ୍ କରିକି ତମେ ରଖିପାରିବ, ନୋଟ୍ କରିକି ତମେ ରଖିପାରିବ। ଠିକ ଅଛି, ତ ଆମେ ଫାଷ୍ଟ କାଲି ଆମେ କଣ ପଢିଥିଲେ? ବୁଲିଶ ଇନଗଲଫିଂ କ୍ୟାଣ୍ଡେଲ ଆମେ ପଢିଥିଲେ। ବୁଲିଶ ଇନଗଲଫିଂ କ୍ୟାଣ୍ଡେଲ କୋଉ ଭଳିଆ ପଢିଥିଲେ ନା ଆଗେ ଗୋଟେ ରେଡ କ୍ୟାଣ୍ଡେଲ ହବ, ତାକୁ କିଏ ଖାଇଯିବ? ତାକୁ ଖାଇଯିବ, କିଏ ଖାଇବ? ତାକୁ ଗିଳିଯିବ ଆମର ଗ୍ରୀନ କ୍ୟାଣ୍ଡେଲ। ଠିକ ଅଛି, ତାକୁ ପୁରା ଗିଳିଯିବ। ଏଟା ହେଲା ବୁଲିଶ ଇନଗଲ୍ଫିଂ। ତ ବେରିଶ ଇନଗଲ୍ଫିଂ କଣ ହବ ନା ଗ୍ରୀନ କ୍ୟାଣ୍ଡେଲଟେ ହେଲା, ତାକୁ କିଏ ଖାଇଯିବ? କିଏ ଖାଇବ? ରେଡ କ୍ୟାଣ୍ଡେଲ, ବଡ କ୍ୟାଣ୍ଡେଲ ଗୋଟେ ଖାଇଯିବ। ଆକୁ କୁହାହଉଛି bearish engulfing candle. Bearish engulfing candle, ଠିକ ଅଛି। ତାକୁ ଇଏ ହଉଛି ବୁଲିଶ ଇନଗଲ୍ଫିଂ, ଇଏ ହଉଛି ବେରିଶ ଇନଗଲ୍ଫିଂ କ୍ୟାଣ୍ଡେଲ। ତ ବେରିଶ ଇନଗଲ୍ଫିଂ କ୍ୟାଣ୍ଡେଲ ଆମେ ପଢିବା, ଡେଫିନେସନ ପଢିବା ବେରିଶ ଇନଗଲ୍ଫିଂ କ୍ୟାଣ୍ଡେଲ ନା bearish engulfing pattern is a two candle reversal signal occurring at the peak of the uptrend. ଆଗେ ପଢିଦିଏ, ବୁଝଉଛି। ମାନେ ଅପଟ୍ରେଣ୍ଡ ଯେତେବେଳେ ଚାଲିଥିବ, ଯେମିତି ବୁଲିଶ ରହିଲା uptrend, where a large bearish red candle completely covered by body preceding the smaller bullish green candle. ମାନେ ଯୋଉ ବଡ ରେଡ କ୍ୟାଣ୍ଡେଲଟା ଛୋଟ ଯୋଉ ଗ୍ରୀନ କ୍ୟାଣ୍ଡେଲ ତାକୁ ପୁରା ଇନଗଲ୍ଫ କରିନବ, ଗିଳିଦବ, ପେଟ ଭିତରେ ପୁରେଇ ଦବ ସେଟାକୁ, ଠିକ ଅଛି। It indicate that seller have overpowered by buyer, suggesting a like downtrend or start ହବାର price reversal. କଣ କହିଛି ନା ଏଠି ମୁଁ ବୁଝେଇ ଦଉଛି। ଏଠି ସିଏ କଣ କହିଲା ନା ଅପଟ୍ରେଣ୍ଡ ବିୟରିଶ ଇନଗଲ୍ଫିଂ କ୍ୟାଣ୍ଡେଲର ଡେଫିନେସନ ସେଠି ଆମେ ପଢିଲେ, ତାକୁ ଏଠି ବୁଝିବା। କହୁଛି ଯେ ଗୋଟେ ବିଗ ରେଡ, କଣ ବିଗ ରେଡ କ୍ୟାଣ୍ଡେଲ, ଗୋଟେ ବିଗ ରେଡ କ୍ୟାଣ୍ଡେଲ, ଠିକ ଅଛି, କାହାକୁ ଗିଳିଗଲା ନା ଛୋଟ ଗୋଟେ ଗ୍ରୀନ କ୍ୟାଣ୍ଡେଲକୁ ଟୋଟାଲି ଇନଗଲ୍ଫ କରିନେଲା, ତାକୁ କୁହାହଉଛି ବେରିଶ ଇନଗଲ୍ଫିଂ। ଆଉ କଣ ସେଠି ଲେଖା ହେଇଛି ନା ସେଠି ଲେଖା ହେଇଛି, ଆମେ ଆଗରୁ କଣ ପଢିଥିଲେ? ଇଏ ହେଇଗଲା ସପୋର୍ଟ, ସରି, ଆଚ୍ଛା, ଇଏ ହେଇଗଲା କଣ? ଇଏ ହେଇଗଲା ରେଜିଷ୍ଟାନ୍ସ, ଇଏ ହେଇଗଲା ତମର ସପୋର୍ଟ, ଠିକ ଅଛି। ସପୋର୍ଟ ରେଜିଷ୍ଟାନ୍ସ ଆମେ ପଢିଥିଲେ, ଯାଇକି ଯାହାର ମନେ ପଡୁନି ଆଉଥରେ ଯାଇକି ଦେଖିଦବ, ସପୋର୍ଟ ରେଜିଷ୍ଟାନ୍ସ ଟ୍ରେଣ୍ଡ ଲାଇନ ତ ଦେଖିପାରିବ। ତ ଆମର ବୁଲିଶ ଇନଗଲ୍ଫିଂ କ୍ୟାଣ୍ଡେଲ କୋଉଠି ତିଆରି ହଉଥିଲା ନା ବୁଲିଶ ଇନଗଲ୍ଫିଂ କ୍ୟାଣ୍ଡେଲ ଆମର କୋଉଠି ତିଆରି ହଉଥିଲା? ବୁଲିଶ ଇନଗଲ୍ଫିଂ କ୍ୟାଣ୍ଡେଲ ଆମର ତିଆରି ହଉଥିଲା ସପୋର୍ଟ ପାଖରେ। କୋଉଠି ତିଆରି ହଉଥିଲା? ସପୋର୍ଟ ପାଖରେ, ଠିକ ଅଛି। ବିୟରିଶ ଇନଗଲ୍ଫିଂ କ୍ୟାଣ୍ଡେଲ କୋଉଠି ତିଆରି ହବ? ସିମ୍ପଲ କଥା, ତାର ଅପୋଜିଟ ରେଜିଷ୍ଟାନ୍ସ ପାଖରେ। କୋଉଠି ତିଆରି ହବ? ରେଜିଷ୍ଟାନ୍ସ ପାଖରେ। ରେଜିଷ୍ଟାନ୍ସ ପାଖରେ ଯାଇକି ତିଆରି ହବ ବେରିଶ ଇନଗଲ୍ଫିଂ କ୍ୟାଣ୍ଡେଲ। ମନେ ରହିଲା? ବୁଲିଶ ତିଆରି ହବ, ବୁଲିଶ ତିଆରି ହବ। ଇଏ ହଉଛି କଣ ନା ବୁଲିଶ, ଇଏ ହଉଛି ବେରିଶ, ଠିକ ଅଛି। ବୁଲିଶ ଇନଗଲ୍ଫିଂ କ୍ୟାଣ୍ଡେଲ ସପୋର୍ଟ ପାଖରେ ତିଆରି ହେବ। ବେରିଶ ଇନଗଲ୍ଫିଂ କ୍ୟାଣ୍ଡେଲ କୋଉଠି ତିଆରି ହେବ? ରେଜିଷ୍ଟାନ୍ସ ପାଖରେ। ଏଟାକୁ ଭଲ କି ମନେ ରଖିବ। ବୁଲିଶ ସବୁବେଳେ ବୁଲିଶର ସପୋର୍ଟ ପାଖରେ ତିଆରି ହେବ ବା ସପୋର୍ଟ ପାଖରେ ଆମେ ଖୋଜିବା, ଆଉ ବେରିଶ ଇନଗଲ୍ଫିଂ ଆମେ କୋଉଠି ଖୋଜିବା? ଟପରେ ବା ରେଜିଷ୍ଟାନ୍ସ ପାଖରେ। ତ ସେ ସେଠି ଆଉ କଣ କହିଛି ନା ଗୋଟେ ଅପଟ୍ରେଣ୍ଡ ଚାଲିଛି, ଗୋଟେ ଅପଟ୍ରେଣ୍ଡ ଚାଲିଛି, ଠିକ ଅଛି। ଏଠି ରେଜିଷ୍ଟାନ୍ସ ଅଛି, ଅପଟ୍ରେଣ୍ଡ ଚାଲିଛି। ତ ଏଇ ଜାଗାରେ କଣ ଅଛି? ଅପଟ୍ରେଣ୍ଡ ଚାଲିଛି। ତ ଏଠି ଗୋଟେ ଛୋଟ ଗ୍ରୀନ କ୍ୟାଣ୍ଡେଲ ବନେଇଲା। ତ ଗ୍ରୀନ କ୍ୟାଣ୍ଡେଲ ଯେ ଛୋଟଟେ ତିଆରି ହେଲା, ତ ଆମେ କଣ ଭାବିବା ଯେ ଅପଟ୍ରେଣ୍ଡ ତ ଚାଲିଛି ନା, ଗ୍ରୀନ ତ ଚାଲିଛି ନା, ଅପଟ୍ରେଣ୍ଡ ଚାଲିଛି। ଟ୍ରେଣ୍ଡ ଲାଇନ ଯେତେବେଳେ ଆମର ଟ୍ରେଣ୍ଡ ଲାଇନ ଯୋଉ ଟଣା ହବ, ଆମର ଅପଟ୍ରେଣ୍ଡ ଚାଲିଛି, ଚାଲିଛି କି ନାହିଁ? ଚାଲିଛି। କିନ୍ତୁ ଏଠି ଗୋଟେ କ୍ୟାଣ୍ଡେଲ, ଗ୍ରୀନ କ୍ୟାଣ୍ଡେଲ ତିଆରି ହେଲା। ଆଚ୍ଛା, ତାପରେ ସେଇଠି ସେଇ ଜାଗାରେ କଣ ହେଇଛି ନା ଗୋଟେ ରେଜିଷ୍ଟାନ୍ସ ପାଖରେ ଗୋଟେ ବଡ ରେଡ କ୍ୟାଣ୍ଡେଲ ତିଆରି ହେଲା। ଦେଖ, ଏଟା ଦି ପ୍ରକାର ରହୁଛି, ଏଠି ଦି ପ୍ରକାର କଥା ରହୁଛି, ତମେ ଏଟା ବୁଝିଯାଅ ଭାଇ। ଟ୍ରେଡିଂ ବହୁତ ଇଜି ବା ତାକୁ ମାଇଣ୍ଡଫୁଲି ଶୁଣ, ମାଇଣ୍ଡଫୁଲି ଦେଖ, ପ୍ରାକ୍ଟିସ କର, ଯାଇକି ଦେଖ କଣ ହେଲା। ଏଠି ଆମେ ଦେଖିବା, ଆମର କଥା ଥିଲା, ଆମର କଣ୍ଡିସନ କଣ ଥିଲା ନା କଣ୍ଡିସନ ଏଇଆ ଥିଲା ଯେ ରେଡ କ୍ୟାଣ୍ଡେଲ ବନେଇଲେ କଣ ହବ ନା ତାପରେ ଫଲୋ ଅପ୍ ସେଲିଂ ଆସିବା ଦରକାର।
ନେକ୍ସଟ କ୍ୟାଣ୍ଡେଲ ଯଦି ତିଆରି ହେଇଗଲା, ତ ତମେ ଏଣ୍ଟ୍ରି କରିଯିବ ଏଠି, ଏସ୍ଏଲ୍ ହେଇଯିବ ଏଠି, ଯେଉଁମାନେ ଇଏ କରିବେ ଏଠି ଏସ୍ଏଲ୍ ହେଇଯିବ। ଠିକ ଅଛି। ଇଏ ତ ରହିଲା ତାର ଅପୋଜିଟଟା। ଗୋଟେ ଅପ୍ ଟ୍ରେଣ୍ଡ ଚାଲିଛି, ସପୋଜ ଧର ଗୋଟେ ଅପ୍ ଟ୍ରେଣ୍ଡ ଚାଲିଛି। କ'ଣ ଚାଲିଛି? ଅପ୍ ଟ୍ରେଣ୍ଡ ଚାଲିଛି। ତ ଜେନୁଇନ ଗୋଟେ ଲୋକ ଭାବିବ କ'ଣ, ଇଏ ମାର୍କେଟ ଏଇଠି ଥିଲା, ଏଠିକି ଗଲା, ଟିକେ ତଳକୁ ଗଲା, ପୁଣି ଉପରକୁ ଗଲା, ପୁଣି ତଳକୁ ଗଲା, ଉପରକୁ ଗଲା। ତ ତମେ ସାଙ୍ଗେ ସାଙ୍ଗେ କ'ଣ, ତମେ ପାଠ ପଢିଛ, ଆମର ପଢା ହେଇଛି। କ'ଣ ପଢା ହେଇଛି ନା, ଆମର ପଢା ହେଇଛି ଅପ୍ ଟ୍ରେଣ୍ଡ କେମିତି ନା, ଆମେ ଟ୍ରେଣ୍ଡ ଲାଇନ୍ ଟାଣିଦେବା, ସପୋର୍ଟ ଗୋଟେ ହେଇଗଲା। ଏଇଟା ହଉଛି ଟ୍ରେଣ୍ଡ ଲାଇନ୍ ସପୋର୍ଟ, ଇଏ ବି ଗୋଟେ ପ୍ରକାର ସପୋର୍ଟ, ଟ୍ରେଣ୍ଡ ଲାଇନ୍ ସପୋର୍ଟ। ତ ସପୋର୍ଟ ପାଖରୁ ରିଭର୍ସାଲ ଯାଉଛି, ପୁଣି ଆସିଲା, ପୁଣି ଗଲା, ପୁଣି ଯେତେବେଳେ ଗ୍ରୀନ କ୍ୟାଣ୍ଡେଲ ତଳକୁ ଆସିଲା, ତମେ କ'ଣ ଭାବିବ ଯେ ଇଏ ତଳକୁ ଆସି ସପୋର୍ଟ ପାଖରୁ ଯିବ। ତ ସପୋର୍ଟ ପାଖରୁ ଗଲେ ଏଇ ଜାଗାରେ ଆଉ ଗୋଟେ ଗ୍ରୀନ କ୍ୟାଣ୍ଡେଲ ବନେଇଲା, ତ ସେ କ'ଣ ଉପରକୁ ଯିବା ପାଇଁ ବନଉଛି। ତ ସେଇ ସେମ୍ ପ୍ଲେସରେ କ'ଣ ହବ ନା, ସେଠି ଗୋଟେ ବିୟରିଶ ଇନଗଲ୍ଫିଂ କ୍ୟାଣ୍ଡେଲ ତିଆରି ହେଇଗଲା। ଠିକ ଅଛି। ବହୁତ ଟାଇମରେ ତମେ ଏବେ ନୁହଁ, ଯେବେ ଟ୍ରେଡ କରିବ, ବହୁତ କିଛି ୱାର୍ଡ ତମେ ନୂଆ ନୂଆ ଶିଖିବା ପାଇଁ ପାଇବ ଯେ ମାର୍କେଟରେ ଆଜି ଟ୍ରାପ୍ ହେଇଗଲା, ମାର୍କେଟ ଆଜି ଟ୍ରାପ୍ କଲା। ଟ୍ରାପ୍ ମାନେ କ'ଣ ନା ଫସେଇବା। ଟ୍ରାପ୍ ମାନେ କ'ଣ? ଫସେଇବା, ଜାଲରେ ପକେଇବା, ତମକୁ ଜାଲରେ ପକେଇବା। କ'ଣ ଏଠି ତ ସେମିତି କିଛି ମାଛ ଧରା ହଉନି ଯେ ତମକୁ ସେ ଜାଲରେ ପକେଇବ। ତ ଏଠି ଟ୍ରାପ୍ କ'ଣ ହେଲା? ଟ୍ରାପ୍ର ମାନେ ହଉଛି, ତମେ ଆଜି ପାଠ ପଢି ଦେଇ ଗଲ, ଆମର ପଢା ହେଇଛି, କଣ୍ଟିନ୍ୟୁଅସ ପଢା ହେଇଛି। କ'ଣ ପଢା ହେଇଛି ନା, ଆମର ମାର୍କେଟ ଯଦି ଅପ୍ ଟ୍ରେଣ୍ଡରେ ଥିବ, ଆମେ ଆଗେ ସପୋର୍ଟ ପାଖରୁ ମାର୍କେଟ ଗଲା, ଯଦି ଅପ୍ ଟ୍ରେଣ୍ଡରେ ଥିବ ତ ଆମେ କ'ଣ କରିବୁ? ବାୟ କରିବୁ। ଠିକ ଅଛି, ବାୟ କରିବୁ ଏଇ ସପୋର୍ଟ ପାଖକୁ। ଯେତେବେଳେ ବି ସପୋର୍ଟ ପାଖ ଆମେ କଥା, ଆମର କଣ୍ଡିସନ କ'ଣ ନା, ସପୋର୍ଟ ପାଖକୁ ଯଦି ମାର୍କେଟ ଆସୁଛି ଟ୍ରେଣ୍ଡ ଲାଇନ ସପୋର୍ଟକୁ, ତ ଆମେ କ'ଣ କରି ଚାଲିବୁ? ବାୟ କରି ଚାଲିବୁ। ରେଜିଷ୍ଟାନ୍ସ ପାଖକୁ ଯଦି ଯାଇଛି, ଆମେ କ'ଣ କରିବୁ? ସେଲ୍ କରିବୁ। କିନ୍ତୁ ମାର୍କେଟ ରେଜିଷ୍ଟାନ୍ସକୁ ବି ଭାଙ୍ଗିବ। ରେଜିଷ୍ଟାନ୍ସକୁ ଯଦି ଭାଙ୍ଗିଲା, ସେ ସପୋର୍ଟ ହେଇଗଲା, ସପୋର୍ଟ ହେଇକି ଉପରକୁ ଯିବ। ତ ଆମ ମେଣ୍ଟାଲିଟି କ'ଣ ରହିଲା, ସବୁ ଟ୍ରେଡରଙ୍କ, ରିଟେଲରଙ୍କର କ'ଣ ରହିବ ନା, ମାର୍କେଟ ବୁଲିଶରେ ଅଛି, ମାର୍କେଟ ଅପ୍ ଟ୍ରେଣ୍ଡରେ ଅଛି, ଏଇଠି କ୍ୟାଣ୍ଡେଲ ବ୍ରେକ୍ କରିବ, ପଳେଇବ। ତ କ୍ୟାଣ୍ଡେଲ ବ୍ରେକ୍ କଲା ପରେ ଗ୍ରୀନ କ୍ୟାଣ୍ଡେଲ ବନେଇଲା, ଗ୍ରୀନ କ୍ୟାଣ୍ଡେଲ ଗୋଟେ ବନେଇଦେଲା ଉପରେ। ଆଉ ଟ୍ରାପ୍ ମାନେ ତ ତଳେ ବନେଇବନି, ରେଜିଷ୍ଟାନ୍ସ ଏଇଠି ଅଛି, ରେଜିଷ୍ଟାନ୍ସ ପାଖରେ ଏଇଠି ଗୋଟେ ଗ୍ରୀନ କ୍ୟାଣ୍ଡେଲ ବନେଇଲା। ତ ସମସ୍ତଙ୍କୁ କ'ଣ ଲାଗିଲା, ଇଏ ତ ଗୋଟେ ଇଏରେ ଯାଉଥିଲା ନା, କ୍ୟାଣ୍ଡେଲ ଏଇଭଳିଆ ଗ୍ରୀନ କ୍ୟାଣ୍ଡେଲ ବନେଇବ, ତିଆରି କରି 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 ସିଏ ଉପରୁ ଯାଇଛି, ଏଠୁ ଗଲା, ୟା ପରେ ବନେଇବ। ତ ସେଇ ଜାଗାରେ କ'ଣ କରିବ? ସଡନଲି ସେଇ ଜାଗାରେ ସଡନଲି କ'ଣ ହବ? ଗୋଟେ ଫର୍ମେସନ ହେଇଯିବ। କି କ୍ୟାଣ୍ଡେଲ? ଇନଗଲ୍ଫିଂ କ୍ୟାଣ୍ଡେଲ। ଠିକ ଅଛି। ଏଠି ଯୋଉ ଟ୍ରେଣ୍ଡ ଲାଇନ ମୁଁ ତୁମକୁ ବୁଝଉଥିଲି, ଇନଗଲ୍ଫିଂ କ୍ୟାଣ୍ଡେଲ ଗୋଟେ ତିଆରି ହେଇଯିବ। କ'ଣ ତିଆରି ହେଇଯିବ? ଇନଗଲ୍ଫିଂ କ୍ୟାଣ୍ଡେଲ। ଇଏ ଟ୍ରେଣ୍ଡ ଲାଇନ ରହିଲା, ଟ୍ରେଣ୍ଡ ଲାଇନରେ ଗୋଟେ ମାର୍କେଟ ଉପରକୁ ଯାଉଛି, ଇଏ ହେଇଗଲା, ହେଇଗଲା ରେଜିଷ୍ଟାନ୍ସ ବି ହେଇଗଲା। ତ ମାର୍କେଟ ଯାଉଛି, ଆସୁଛି, ଏଠି ଟଚ୍ କରୁଛି, ଯାଉଛି, ଏଇ ଜାଗାରେ ପୁଣି ଏଠି ଯାଉଛି, ଆଉଛି, ପୁଣି ଯାଉଛି, ଆଉଛି, ଏଇ ଜାଗାରେ ବ୍ରେକଆଉଟ ଦେବା ପାଇଁ ବାହାରୁଛି ବା ଏଠି ସେ ଉପରକୁ ଯିବା ପାଇଁ ଚାହୁଁଛି। ଆରେ, ରେଜିଷ୍ଟାନ୍ସ ମାଗିଲା, ବ୍ରେକଆଉଟ ଦେଇଦେଲା। ତ ସଡନଲି ସିଏ କ'ଣ କରିବ? ସେଇ ଜାଗାରେ ବିୟରିଶ ଇନଗଲ୍ଫିଂ କ୍ୟାଣ୍ଡେଲ ତିଆରି କରିଦେଲା। ତାପରେ ପୁଣି ଗୋଟେ ରେଡ୍ କ୍ୟାଣ୍ଡେଲ କରିଦେଲା। ତାମାନେ ଯୋଉ ଅପ୍ ଟ୍ରେଣ୍ଡ ଚାଲିଥିଲା, ସଡନଲି ସେ କୋଉ ଟ୍ରେଣ୍ଡକୁ ଚେଞ୍ଜ ହେଇଗଲା? ଡାଉନ ଟ୍ରେଣ୍ଡକୁ ଚେଞ୍ଜ ହେଇଗଲା। ତାପରେ ସେଲିଂ ଆସିବ। ତାପରେ କ'ଣ ଆସିଲା? ସେଲିଂ ଆସିବ। ବୁଝିହେଲା? ଇଏ ହଉଛି ବିୟରିଶ ଇନଗଲ୍ଫିଂ ର ଫଣ୍ଡା। ତ ସେଟାକୁ ଆଉ ଟିକେ ବୁଝିଦେବା, ଷ୍ଟ୍ରକ୍ଚର କୋଉ ଭଳିଆ ରହିବ। First candle is green. କ'ଣ ବୁଝେଇଥିନି? ଫାର୍ଷ୍ଟ କ୍ୟାଣ୍ଡେଲ ଗ୍ରୀନ। ଦେଖ, ଏଠି ଯୋଉ ରହିବ ଫାର୍ଷ୍ଟ କ୍ୟାଣ୍ଡେଲ କ'ଣ ରହିବ ନା, ଫାର୍ଷ୍ଟ କ୍ୟାଣ୍ଡେଲଟା ଗ୍ରୀନ ରହିବ। ଫାର୍ଷ୍ଟ କ୍ୟାଣ୍ଡେଲ କ'ଣ ରହିବ? ଗ୍ରୀନଟେ ରହିବ। ଠିକ ଅଛି। ତାପରେ କ'ଣ କହୁଛି? ଗ୍ରୀନ ଅର ବୁଲିଶ କ୍ୟାଣ୍ଡେଲ। ତ ବୁଲିଶ ଯାହା ଗ୍ରୀନ ସେୟା, ଗ୍ରୀନ ମାନେ ହଉଛି bullish. And the second candle is red. Red ମାନେ bearish, opening higher than the first close and close below the first open. ତ ଇଂଲିଶ ଅଛି, ଓଡ଼ିଆରେ କ'ଣ ନା ୟାର ଓପନ କୋଉଠି ହେଇଛି? ଇଏ ଏଠି ଓପନ ହେଇଛି, ଇଏ ଏଠି କ୍ଲୋଜ ହେଇଛି। ଠିକ ଅଛି। ଇଏ ଲୋ ହେଇଗଲା, ଇଏ ହାଇ। ତ ସିଏ ସେଠି କ'ଣ କହିଛି ନା, ତାର କ୍ଲୋଜ ଉପରେ ସିଏ କ୍ଲୋଜ ଦେଇଥିବ। କିଏ? ବେରିଶ ଇନଗଲ୍ଫିଂ। କ୍ଲୋଜ ଉପରେ ଗାରଟି ଆଉ ଲୋକୁ ବି କାଟିଥିବ। ଏଟା ବିୟରିଶ ଇନଗଲ୍ଫିଂ କ୍ୟାଣ୍ଡେଲ, ସେଟା କୁହାଯାଉଛି ବେରିଶ ଇନଗଲ୍ଫିଂ କ୍ୟାଣ୍ଡେଲ। ଠିକ ଅଛି। ଟ୍ରେଡିଂ ଷ୍ଟ୍ରାଟେଜି। ତ ଇନଗଲ୍ଫିଂ କ୍ୟାଣ୍ଡେଲ ତିଆରି ହେଲେ କେମିତି ହବ ନା, trader often enter a short position after the second candle close. ଯୋଉଟା ମୁଁ ପଢଉ ସେଟା ଲେଖିଛି ମୁଁ ଏଠି, ସେଟା ମୋର ଲେଖା ହେଇଛି। And placing the stop loss just above the high of the second candle. Simple, ଯାହା ଆମେ କାଲି ପଢିଥିଲେ ସିମ୍ପଲ, ତାହା ଆଜି ଏଠି କୁହାହେଇଛି।
ତମେ ବୁଝିଥିବ, ବୁଝିପାରୁନ ଯଦି ଆଉ ଥରେ ବୁଝେଇ ଦଉଛି। ଦେଖ, ଟ୍ରେଡିଂ ଭାଇ, ଟ୍ରେଡିଂ ବହୁତ ସିମ୍ପଲ, ବହୁତ ସିମ୍ପଲ, କିନ୍ତୁ ହାର୍ଡ ୱାର୍କ ବହୁତ ଅଛି। ତମକୁ ଟାଇମ ଦବା ପାଇଁ ପଡିବ, ପଢିବା ପାଇଁ ପଡିବ, ପ୍ରାକ୍ଟିସ କରିବା ପାଇଁ ପଡିବ। ଖାଲି ଥିଓରି ପଢିଦେଲେ ହବନି, ପ୍ରାକ୍ଟିକାଲି ତାକୁ ଯାଇ ଦେଖିବା ପାଇଁ ପଡିବ, କାଗଜ ପେନରେ ଲେଖିବା ପାଇଁ ପଡିବ। ସପୋଜ ଧର ଗୋଟେ ଜାଗାରେ ତମ ପାଖରେ ପଇସା ନାହିଁ, ତମେ କାଗଜରେ ଲେଖୁଛ ଖାତାରେ। ସପୋଜ ଧର ଆଜି ଗୋଟେ ସେୟାର ଦେଖିବା, ସେୟାରର ନାମ ହଉଛି ଏକ୍ସ। ସପୋଜ ଧରିନିଅ ଗୋଟେ ସେୟାରର ନାମ ହଉଛି ଏକ୍ସ। ତାର ସପୋର୍ଟ କାଢିଲ ଆଉ ତାର ରେଜିଷ୍ଟାନ୍ସ କାଢିଲ। କଣ କାଢିଲ? ତାର ରେଜିଷ୍ଟାନ୍ସ ତମେ କାଢିଲ, ତାର ସପୋର୍ଟ ବି କାଢିଲ। ସପୋର୍ଟ ରେଜିଷ୍ଟାନ୍ସ ଦି କାଢିଦେଲ। ସେ ସେୟାରରେ ଦେଖିଲ ଏଠି ଗୋଟେ କଣ ତିଆରି ହଉଛି ନା ଏଠି ଗୋଟେ ହାମର କ୍ୟାଣ୍ଡେଲ କଣ ତିଆରି ହେଲାଣି। ତ ତମେ ହାମର ଦେଖିଦେଲ। ଆଚ୍ଛା, ହାମର କ୍ୟାଣ୍ଡେଲ ପରେ ଗୋଟେ କ୍ୟାଣ୍ଡେଲ ତିଆରି ହେଲା। ଚାଲ, ଏଠି ପ୍ରାଇସ୍ ସପୋଜ ଧର ପ୍ରାଇସ୍ ରେ ଏକ୍ସ ପ୍ରାଇସ୍ ର ଏଇ ଜାଗାରେ ପ୍ରାଇସ୍ ଚାଲିଛି କେତେ ଟଙ୍କା? ସପୋଜ ଧରିନିଅ 400 ଟଙ୍କା ଚାଲିଛି। ତ ଆରେ ଥାର୍ଡ କ୍ୟାଣ୍ଡେଲ ବନେଇଲା, ଉପରେ ଟିକେ ବନେଇଲା। ତ ଏଠି ଥାର୍ଡ କ୍ୟାଣ୍ଡେଲ ପାଖରେ ୟାର ପ୍ରାଇସ୍ ହେଉଛି 410 ଟଙ୍କା। ତ ସେଠି କଣ କହିଛି ନା ଯୋଉ ସେକେଣ୍ଡ କ୍ୟାଣ୍ଡେଲଟା ତିଆରି ହେଇଥିବ ତା ଉପରେ ତମେ ଏଣ୍ଟ୍ରି ନେଇପାରିବ। ଏସଏଲ କରିଦବ low of the second candle. ଯୋଉ ସେକେଣ୍ଡ କ୍ୟାଣ୍ଡେଲ ହାମର ପରେ ଯୋଉ ସେକେଣ୍ଡ କ୍ୟାଣ୍ଡେଲଟା ତିଆରି ହଉଛି ତା ଲୋରେ ତମେ ଏସଏଲ ଦବ। ସେଟା ମୁଁ ପ୍ରଥମରୁ ବୁଝଉଛି। ଏଠି ଏସଏଲ ମାନେ ସପୋଜ ଏଠି 410ରେ ବାଇ କଲ, ଏଠି 390ରେ ଏସଏଲ। ଠିକ ଅଛି। ତ ଏସଏଲ ଦେଇ ତମେ ୱେଟ୍ କଲ, ସେ ଉପରକୁ ଯିବ। ଯଦି 410ରେ ତମେ ବାଇ କରିଛ, 410ରେ ବାଇ କଲ, 390ରେ ଏସଏଲ ଦେଲ, ଠିକ ଅଛି। ତ ତମର କେତେ ପଏଣ୍ଟ ହେଇଗଲା? 20 ପଏଣ୍ଟ ହେଇଗଲା। 20 ପଏଣ୍ଟରେ ଏସଏଲ ହେଇଗଲା। 40 ପଏଣ୍ଟ ଟାର୍ଗେଟ ରଖିଦେଲ, 40 ପଏଣ୍ଟ ଟାର୍ଗେଟ ରଖିଦେଲ 1:2 ରେସିଓରେ। ଠିକ ଅଛି। 1:2 ratio, 1:2 ratio କଣ, ମନି ମ୍ୟାନେଜମେଣ୍ଟ କଣ, ରିସ୍କ ଆଣ୍ଡ ରିୱାର୍ଡ କେମିତି ମେଣ୍ଟେନ କରାଯାଏ, ଆଗକୁ ଆମେ ପଢିବା। ବହୁତ ପାଠ ପଢି, ବହୁତ ପାଠ ଶିଖିବାର ଅଛି। ତ ଏତେ ଆରମ୍ଭରୁ ଶିଖିଲେ ତ ମୁଣ୍ଡ କିଛି ମୁଣ୍ଡରେ ପଶିବନି। ତ ଜେନୁଇନ ସେମିତି ବସ। ବୁଝିହେଲା? ସେଠି ଯାହା କହିଛି, ଏଠି ଯାହା କହିଛି, ମୁଁ ଡ୍ର କରି ବୁଝେଇଦେଲି ଯେ ଟ୍ରେଡ ଅପଟ୍ରେଣ୍ଡ କେତେବେଳେ ଏଣ୍ଟର କରାଯାଏ ନା ଯେତେବେଳେ ବଡ ଯୋଉ ବଡ କ୍ୟାଣ୍ଡେଲଟା ତିଆରି ହଉଛି, ବଡ କ୍ୟାଣ୍ଡେଲ ଯୋଉ ତିଆରି ହଉଛି, ବେରିଶ ଇନଗଲଫିଂ କ୍ୟାଣ୍ଡେଲ ଯୋଉ ତିଆରି ହଉଛି, ତା ପରେ ଯୋଉଟା ରହୁଛି, ତାପରେ ଯୋଉ କ୍ୟାଣ୍ଡେଲ ତିଆରି ହଉଛି, ଇନଗଲଫିଂ କ୍ୟାଣ୍ଡେଲ ପରେ ଯୋଉ ତିଆରି ହଉଛି, ଇନଗଲଫିଂ କ୍ୟାଣ୍ଡେଲ ଆଗେ ହେଇଗଲା କୋଉ କ୍ୟାଣ୍ଡେଲ? ଆଗେ ହେଇଗଲା ଗ୍ରୀନ କ୍ୟାଣ୍ଡେଲ, ତାପରେ ହେଇଗଲା ଗୋଟେ ବଡ ରେଡ କ୍ୟାଣ୍ଡେଲ, ତାପରେ ହେଇଗଲା ଛୋଟ ରେଡ କ୍ୟାଣ୍ଡେଲ। ଠିକ ଅଛି। ସେ ଆମେ ବୁଲିଶ ସେଟା ବୁଝିଲୁ। ଏଟା ବେରିଶରେ ଆମେ ଛୋଟ ରେଡ କ୍ୟାଣ୍ଡେଲ ହେଇଗଲା, ତା ପର କ୍ୟାଣ୍ଡେଲଟା ଏଠି ତିଆରି ହେଲା। ତ ତମେ ଏଣ୍ଟ୍ରି କୋଉଠି କଲ? ଏଇଠି ଏଣ୍ଟ୍ରି କଲ, ଏସଏଲ ଦବ ତା ସେକେଣ୍ଡ କ୍ଲୋଜ। ଏଠି ହେଇଗଲା ଏସଏଲ, ଏଠି ହେଇଯିବ ଏଣ୍ଟ୍ରି, ଆবার ଟାର୍ଗେଟ ହେଇଯିବ ଏଠି। ଠିକ ଅଛି। ତ ଏଇ ଜିନିଷଟା ସେଠି ସେ କହିଛି। ତ ସେଠି ଯାହା ଇଂଲିଶରେ କହିଛି, ମୁଁ ଓଡ଼ିଆରେ ବୁଝେଇ ଦଉଛି, ତମେ ଆରାମସେ ବୁଝିଯାଅ, କିଛି ଅସୁବିଧା ନାହିଁ। ବୁଝିବା ପାଇଁ କିଛି ଅସୁବିଧା ନାହିଁ। ଯଦି କିଛି ଅସୁବିଧା ହଉଛି କମେଣ୍ଟ କରନ୍ତୁ। ତା ପର କ୍ଲାସରେ ଆମେ ସେଇ ଟପିକକୁ ନେଇକି ଆଉ ଥରେ ମୁଁ ବୁଝେଇଦେବି। କମେଣ୍ଟ କର, ମୁଁ ବୁଝେଇଦେବି। ଯାହା ବି ପ୍ରୋବ୍ଲେମ ଥିବ କମେଣ୍ଟ କରନ୍ତୁ। ନେକ୍ସଟ କ୍ଲାସରେ ଆରମ୍ଭରୁ ହିଁ ସେଇଟା ଡିସ୍କସନ କରାଯିବ, ତାପରେ ଆଗକୁ ବଢିବ। ତାପରେ ଆସିଗଲା କଣ? Evening star. ଆମେ ସେଦିନ ପଢିଥିଲେ ଗୋଟେ ମର୍ଣ୍ଣିଂ ଷ୍ଟାର ପଢିଥିଲେ। ମର୍ଣ୍ଣିଂ ଷ୍ଟାର ପଢିଥିଲେ ନା ନାଇଁ? ଅଛି ମନେ? ମର୍ଣ୍ଣିଂ ଷ୍ଟାର କାହାର ମନେ ଅଛି? Morning star, morning star candle ଦେଖିଲ? ମର୍ଣ୍ଣିଂ ଷ୍ଟାର କ୍ୟାଣ୍ଡେଲ ଦେଖିଲ? ରେଡ, ରେଡ, ଗ୍ରୀନ। ତ ଇଭିନିଂ ଷ୍ଟାର, ତାର ଇଭିନିଂ ଷ୍ଟାର କଣ ହବ? ତାର ଅପୋଜିଟ କଣ? ଅପୋଜିଟ ଦେଖ, ଗ୍ରୀନ, ଉପରେ ଛୋଟ ଗ୍ରୀନ, ତାପରେ ରେଡ। ଠିକ ଅଛି। ଇଭିନିଂ ଷ୍ଟାର ଫଣ୍ଡା କଣ ନା an evening star is a stock price chart pattern that use technical analysis ପାଇଁ। ମୁଁ କହିଲି ଆମେ ଟେକ୍ନିକାଲ ଆନାଲିସିସ୍ ଯୋଉ ଚାର୍ଟ କ୍ୟାଣ୍ଡେଲ ଷ୍ଟିକ୍ ପ୍ୟାଟର୍ନ ଯୋଉ ଦେଖୁଛେ ଟେକ୍ନିକାଲ ଆନାଲିସିସ୍ ଭିତରେ ଡିଟେକ୍ଟେଡ। ଡିଟେକ୍ଟେଡ ମାନେ କଣ? ଚିହ୍ନଟ କରିବା, ଡିଟେକ୍ଟ କରିବା, ଚିହ୍ନଟ କରିବା ବା ଜାଣିବା। When the trend is about to reverse, ସେ କଣ କରେ ନା ସେ ଡିଟେକ୍ଟ କରେ। ତମେ ତ ସେମିତି କହିପାରିବନି କୋଉଠି ସେଲ୍ କରିବ, କୋଉଠି ବାଇ କରିବ, ତମେ ଜାଣିପାରିବ କି? ତ ତାକୁ ତ କିଏ ଜଣେ ଦବ ଯେ ମାର୍କେଟ ଉପରକୁ ଯାଉଛି, ମାର୍କେଟ ଉପରକୁ ଯାଉଛି, ମାର୍କେଟ ଉପରକୁ ଯାଉଛି, ତଳକୁ କେତେବେଳେ ଆସିବ, ତମକୁ ସିଗ୍ନାଲ କିଏ ଦବ? ତଳକୁ ଆସିବା ପାଇଁ ସିଗ୍ନାଲ ତ କେହି ଜଣେ ଦବା ଦରକାର ନା। ତମକୁ ସିଗ୍ନାଲ କିଏ ଦବ? ତ ସିଗ୍ନାଲ ଦବ କିଏ ନା ଇଭିନିଂ ଷ୍ଟାର ସିଗ୍ନାଲ ଦବ। ଗ୍ରୀନ କ୍ୟାଣ୍ଡେଲଟେ ରହିଲା କୋଉଠି? ଆଉ ସବୁ କୋଉଠି ତିଆରି ହବ ରିଭର୍ସାଲରେ? ବିୟରିଶରେ କୋଉଠି ତିଆରି ହୁଏ କହିଥିଲି? ରେଜିଷ୍ଟାନ୍ସ ପାଖରେ ତିଆରି ହବ। ଠିକ ଅଛି। ତ ସେଇ କଥା ଏଠି ଲେଖିଛି। କଣ ଲେଖିଛି ନା ସେ ସିଗ୍ନାଲ ଦିଏ, ଇଣ୍ଡିକେଟ, ଡିଟେକ୍ଟ କରେ ଟ୍ରେଣ୍ଡରେ କୋଉଠି ରିଭର୍ସ ହବ। It is a bearish candlestick pattern that consist of Three candle, ତିନିଟା କ୍ୟାଣ୍ଡେଲ, ଗୋଟେ ଗ୍ରୀନ, ତାପରେ ଛୋଟ ଗ୍ରୀନଟେ, ତାପରେ ବଡ଼ red candle. Three candle that consist of three candle, a large white candlestick, a small body candle, small body candle and red candle. ମାନେ ଗୋଟେ ଗ୍ରୀନ, ତାପରେ ଏଠି ହ୍ୱାଇଟ ଲେଖିଛି, ଏଟା ଗ୍ରୀନ ବା ଜେନୁ ଛୋଟଟେ ଜଣା ପଡିବନି, କଲର ଜଣା ପଡିବନି। ତାପରେ ରହିଲା ରେଡ୍ କ୍ୟାଣ୍ଡେଲ। ଆମେ ଚାର୍ଟ ଉପରୁ ଯେତେବେଳେ ଯାଇ ପ୍ରାକ୍ଟିକାଲି ଦେଖିବା, ତମେ ଜାଣିପାରିବ ନା। ଇଏ ହଉଛି ବେରିଶ ର। ଇଏ ତିଆରି ହବ କୋଉଠି? ବେରିଶ ତିଆରି ହବ, ତମେ କୋଉଠି ଖୋଜିବ? ତିଆରି ହବ ନୁହଁ, ତମେ ଖୋଜିବ କୋଉଠି? ତେବେ ଯାଇକି ତ ଟ୍ରେଣ୍ଡ ରିଭର୍ସାଲ ତମେ ଧରିବ। ତାକୁ ରେଜିଷ୍ଟାନ୍ସ ପାଖରେ ଯାଇକି ଖୋଜିବ। ଟ୍ରେଣ୍ଡ ଲାଇନ ଟାଣିଲ, ସପୋର୍ଟ ରେଜିଷ୍ଟାନ୍ସ ଟାଣିବା ଶିଖେଇଛି। ପ୍ରଥମେ ପ୍ରଥମେ ଭୁଲ ହବ, ତାକୁ ରେକ୍ଟିଫାଇ କର। ଟ୍ରେଡ କରିବା, ଟ୍ରେଡ ମାନେ ଡାଇରେକ୍ଟଲି ରିଏଲ ମନିରେ ଟ୍ରେଡ କରିକି ଭୁଲ କରିବା ଅପେକ୍ଷା ପେପରରେ ଲେଖିକି ପ୍ରାକ୍ଟିସ କର। ପେପରରେ ଲେଖିକି ପ୍ରାକ୍ଟିସ କର, ଯୋଉଥିରେ ତମର ଟଙ୍କାଟେ ପଇସା ହାତରୁ ଯିବାର ନାହିଁ। ବାସ୍, ତମର କନଫିଡେଣ୍ଟ ବଢିଲା, ସେଲ୍ଫ କନଫିଡେଣ୍ଟ ବଢିବ, ତମେ ତମ ନିଜ ପଢା ଉପରେ କନଫିଡେଣ୍ଟ ବଢିବ, ଆଗକୁ ଟ୍ରେଡ କରିବ। ଠିକ ଅଛି। ତାପରେ କାଲି ଆମେ ବୁଲିଶ ମାରାବୁଜୁ ପଢିଥିଲେ, ଆଜି ପଢିବା ବେରିଶ ମାରାବୁଜୁ। ଆଚ୍ଛା, ବୁଲିଶ ମାରାବୁଜୁ ଆମେ ପଢିଥିଲେ। ବୁଲିଶ ମାରାବୁଜୁ କୋଉ ଭଳିଆ କ୍ୟାଣ୍ଡେଲ ହେଇଥିଲା? ଗୋଟେ ମାରୁବୁଜୁ ଏଇଭଳିଆ କ୍ୟାଣ୍ଡେଲ। ଠିକ ଅଛି। ତ ବିଏରିଶ କଣ? ତାର ଅପୋଜିଟ। ସେଟା ଗ୍ରୀନ ଥିଲା, ଏଟା ରେଡ ହବ। ଇଏ ହେଲା ବୁଲିଶ, ଇଏ ହେଇଗଲା ବୁଲିଶ, ଇଏ ହେଇଗଲା ବିଏରିଶ। ଠିକ ଅଛି, ଇଏ ହେଇଗଲା ବିଏରିଶ। ଚଲୋ, ତ ତାର ଡେଫିନେସନ କଣ ଦେଖ। ଇଏ ଦେଖ, ଡେଫିନେସନ କଣ ନା bearish marubozu is a single candle pattern with a long, ମାନେ ବଡଟେ, ଠିକ ଅଛି, ଏଟା ବଡ ଦେଖାଯାଉଛି, solid red black body, black ନୁହେଁ, red body and two wicks. Wicks କଣ? ଉପର ତଳ two, no wicks, sorry, no wicks. Wicks ମାନେ କଣ? ଇଏ ଉପରେ ଯୋଉ ଗାର ଭଳିଆ ଥାଏ, ନଥିବ। ଭେରି ସ୍ମଲ ୱାନ୍ସ, କୋଉଠି ଟିକେ ଥିବ କି ନଥିବ କହିହବନି। ଛୋଟ ଛୋଟ ଥିଲେ ବି ଚଳିବ, କିନ୍ତୁ ବେଶୀ ବଡ ନଥିବ, ଛୋଟଟେ ଥିବ। ଠିକ ଅଛି। ସପୋଜ ଧର ଏଇ ଜାଗାରେ ପ୍ରାଇସ୍ ଥିଲା କ୍ଲୋଜ, ଏଟା କଣ ଆମର ଏଠି କଣ ହଉଛି? ଏଠି ଓପନ ହେଲା, କ୍ଲୋଜ ହେଲା ଏଠି। ତ ଓପନ ହେଲା ପରେ ସପୋଜ 400 ଟଙ୍କାରେ ଓପନ ହେଇଛି, 402 କୁ ଗଲା, ତାପରେ ଖସି ହେଲା। ତ 402 କୁ ଯାଇକି 402 କୁ ଆସିକି 400 ରୁ ଖସି ହେଲା। ଖସି ହେଲା ପରେ କଣ ତଳକୁ ଆସି ଏଠି କ୍ଲୋଜିଂ, ଲୋ ମାର୍କେଟ ଟିକେ ଉପରେ ଯାଇ କ୍ଲୋଜିଂ ଦବ ନା। ତ ଛୋଟ ଛୋଟ ତିଆରି ହେଇପାରିବ, ସେମିତି କିଛି ନାହିଁ। Which ସିଏ କଣ ଇଣ୍ଡିକେଟ କରେ ନା ବେରିଶ ମାରୁବୁଜୁ କ୍ୟାଣ୍ଡେଲ ଯୋଉ ରହୁଛି, ଷ୍ଟ୍ରଙ୍ଗ ସେଲିଂ। କଣ ସେଟା? ଷ୍ଟ୍ରଙ୍ଗ ସେଲିଂ। ଯୋଉଠି ଯଦି ରେଜିଷ୍ଟାନ୍ସ ପାଖରେ ମାରୁବୁଜୁ କ୍ୟାଣ୍ଡେଲ ତିଆରି ହେଇଛି, କନଫର୍ମେସନ ପାଇଁ ଆଉ ଗୋଟେ ରେଡ କ୍ୟାଣ୍ଡେଲ ତିଆରି ହେଇଛି, ଆଖି ବନ୍ଦ କରିବ, ସେଲ୍ ଟ୍ରେଡ ନବ। ସବୁଠୁ ଶସ୍ତା, ସିମ୍ପଲ। ଆଖି ଫାଡିକି, ଆଖି ପୁରା ପତା ଚାହିଁକି ପୁରା ଦେଖ ମୁଣ୍ଡରେ ପୁରା। ଯଦି ରେଜିଷ୍ଟାନ୍ସ ପାଖରେ ବିଏରିଶ ମାରୁବୁଜୁ କ୍ୟାଣ୍ଡେଲ ତିଆରି ହେଇଛି, କନଫର୍ମେସନ ପାଇଁ ତାପରେ ଯଦି ଗୋଟେରୁ ଦିଟା ରେଡ କ୍ୟାଣ୍ଡେଲ, ଗୋଟେ ରେଡ କ୍ୟାଣ୍ଡେଲ, ତା ପର ରେଡ କ୍ୟାଣ୍ଡେଲ ତିଆରି ହେଇଛି, ଫଟାକ କିନା ଏଣ୍ଟ୍ରି ମାର ସେଲ୍ ସାଇଡ, ଏସଏଲ ଦେଇଦିଅ, ସଇଲା। ତ ସେ କଣ ଲେଖିଛି? Selling pressure where the seller dominate. ସେଠି ସେଲର କଣ କରିବ? ଡମିନେଟ କରିବ। ଡମିନେଟ କରିବା ମାନେ କଣ? ଜଣଙ୍କ ପାୱାର ଉପରେ ଆଉ ଜଣେ ଡମିନେଟ କରିବା, ମାନେ ତମ ପାୱାର ଯାହା ଅଛି, ଆଉ ଜଣେ ତମକୁ ଡମିନେଟ କଲା ମାନେ ତମକୁ ହରେଇଲା। ଠିକ ଅଛି। ସେଲର ସେଠି ବାୟରକୁ ହରେଇଲେ। ଠିକ ଅଛି। Indicate the trend continuation change. କଣ କହିଛି ନା indicate the trend continue if they found in a down trend. ଯଦି ଡାଉନ ଟ୍ରେଣ୍ଡ କୁ, ଯଦି ଅପ୍ ଟ୍ରେଣ୍ଡ ଚାଲି ଡାଉନ ଟ୍ରେଣ୍ଡ କୁ ଆସୁଛି, ତ ସେ ଜାଗା ରିଭର୍ସିଆଲ ପାଇଁ। ତ ତାର ଏକ୍ଜାମ୍ପଲ ଦେଖ, ମାରୁବୁଜୁ କ୍ୟାଣ୍ଡେଲ। ଇଏ ଦେଖ, ଇଏ ଗୋଟେ ଡାଉନ ଟ୍ରେଣ୍ଡ ଚାଲିଛି। ତ ମାରୁବୁଜୁ କ୍ୟାଣ୍ଡେଲ କେଠି ତିଆରି ହେଲା ଦେଖ। ଇଏ ବି ତ ଗୋଟେ କ୍ୟାଣ୍ଡେଲ ବଡ ହେଇଛି, ଇଏ ବି ତ କ୍ୟାଣ୍ଡେଲ, କିନ୍ତୁ ୟାର ଦେଖ, ଏଠି ବିଗ ବଡ ଅଛି, ଏଠି ଛୋଟ ଅଛି, ୟାର ବି ଏଠି ଛୋଟ ଅଛି, ୟାରି ଉପରେ ବଡ ଅଛି। ତ ଏଗା ସବୁ ବଡ ବଡ ଅଛି, କିନ୍ତୁ ୟାର ଅଛି କି? ୟାର ଅଛି? ଦେଖିଲ, ୟାର ଅଛି? ନାହିଁ। ମାରୁବୁଜୁ କ୍ୟାଣ୍ଡେଲ ତିଆରି ହେଲା, ତାପରେ କଣ ହେଲା? ରେଡ କ୍ୟାଣ୍ଡେଲ ହେଲା। ଆମକୁ ଏଟା ଫାଷ୍ଟ କନଫର୍ମେସନ ଯେ ମାରୁବୁଜୁ ହେଲା ମାନେ ସେଲିଂ କୁ ଆସିବ। ଆମ ମାଇଣ୍ଡରେ ପଶିଲା ଯେ ମାରୁବୁଜୁ ଏଠି ତିଆରି ହେଇଛି, ୟା ପରଟା ସେଲିଂ ଆସିବ। ତାପରେ ରେଡ ହେଇଗଲା, ଆମକୁ ଆଉ ଟିକେ କନଫିଡେଣ୍ଟ ଲାଗିଲା, ଆରେ ୟା ପରଟା ରେଡ ହେଲା। ତ ଆମେ ଆଉ ଟିକେ କନଫର୍ମେସନ ହବା କି ପାଇଁ ଏଠି ରେଡ ତିଆରି ହେଇକି ଦେଖ, ଏଠି ରେଡ ଆସି ତଳକୁ ଆସିଲା, ପୁଣି ତା କ୍ଲୋଜିଂ କରିନେଇ ଉପରେ ରଖିଦେଲା। ତ ଆମ ମନରେ ଡାଉଟ ଆସିଲା, ଇଏ ରିଭର୍ସାଲ ପଳେଇଯିବ କି? ଆଉ ଏଠୁ ଆସିକି ଆଉ ଥରେ ତଳକୁ ଆସିକି ଉପରକୁ ପଳେଇଯିବ କି, ଇନଗଲ୍ଫ କରିଦେଇ ପଳେଇଯିବ କି, ଡର ରହିଲା। କିନ୍ତୁ ତାପର କ୍ୟାଣ୍ଡେଲଟା ୟାର ଯୋଉଠି କ୍ଲୋଜିଂ ତା ତଳେ କ୍ୟାଣ୍ଡେଲ ବନେଇଲା। ତ ଏଣ୍ଟ୍ରି ମାଇଲ, ଏଣ୍ଟ୍ରି ମାରିଦେଲ, ଏସ୍ଏଲ୍ ଦେଇଦେଲ ଏଠି, ଏଠି ଦି ଜାଗା ଯୋଉଠି ଯିଏ ଦେଇପାରିବ। ତାପରେ କ'ଣ ହଉଛି ଦେଖ, ତାପରେ କ'ଣ ହଉଛି ଦେଖ, କୋଉ ଭଳିଆ ସେଲିଂ ଆସିଛି। ଏକ୍ସଟ୍ରିମ୍ ସେଲିଂ ଆସିଛି। କି ସେଲିଂ ଆସିଛି? ଏକ୍ସଟ୍ରିମ୍ ସେଲିଂ ଆସିଛି। ବୁଝି ହଉଛି? Extreme selling. ଏ ସେଲିଂ ସବୁଠୁ ଅଧିକ ସେଲିଂ ତ ସେଇଠି ଆସିବେ, ମାନେ ଡମିନେଟ କରିବେ। ଗୋଟେ ଗ୍ରୀନ କ୍ୟାଣ୍ଡେଲ ଅଛି, ଏଇଠି ଗୋଟେ ଛୋଟଟେ ଅଛି। ଯଦି 1, 2, 3, 4, 5, 6, 7, 8, 9, 10, 10ଟା ରେଡ୍ କ୍ୟାଣ୍ଡେଲରେ ଗୋଟେ ଗ୍ରୀନ କ୍ୟାଣ୍ଡେଲ। ତ ଏଠି ଡମିନେଟ କିଏ କଲା? ସେଲର କଲା ନା ବାୟର କଲା? ସେଲର ଡମିନେଟ କଲା। ଠିକ ଅଛି। ଇଏ ହଉଛି ମାରୁବୁଜୁ କ୍ୟାଣ୍ଡେଲ। ତାପରେ ଆସିବା ଡ୍ରାଗନ ଫ୍ଲାଏ କ୍ୟାଣ୍ଡେଲ। କି candle? Dragon fly candle. Dragon fly candle କୋଉ ଭଳିଆ ଡ୍ରାଗନ ଫ୍ଲାଏ କ୍ୟାଣ୍ଡେଲ ଦେଖ, ଗୋଟେ ପ୍ରଜାପତି ଯୋଉ ଭଳିଆ। ପ୍ରଜାପତି ଦେଖିଛ ତ? ତ ଆମର ତ ପ୍ରଜାପତି କୁହାହଉଛି, ପ୍ରଜାପତି ନୁହଁ ମ, ଯୋଉ ଛୁଆ ବେଳେ ଧରନ୍ତି ସବୁ, ସେଟା କଣ କୁହନ୍ତି? ଆମ ତ ଭାଷାରେ ଆମ ଏପଟେ ତ କୁହାହଉଛି ଘୁରଘୁରିଆ କୁହନ୍ତି। ଆପଣଙ୍କର କଣ କୁହନ୍ତି କମେଣ୍ଟରେ ଲେଖିକି ଜଣେଇବେ। ତ ଆମର ଏଟାକୁ ତ ଏଇଭଳିଆ ଦେଖା ଏଠି। ତ ୟାର କଣ ହବ ନା, ୟାର ଯୋଉ ଟେଲଟା, ୱିକଟା ରହିବ, ବହୁତ ବଡ ରହିବ, ଆଟଲିଷ୍ଟ 2x 3x। ୟାର ବଡି ଯେତିକି ରହିବ ତାର 2x ରୁ 3x time ୟାର ବଡି ବଡ ରହିବ। Dragon fly doji is a bullish reversal candlestick pattern. ତ ଟି ସେପ୍ ରେ ଏଟା ଗୋଟେ ଦେଖାଯାଉଛି, open, high and close. ୟାର ଓପନ ଯୋଉଠି ହାଇ, ଓପନ ସବୁ କ୍ଲୋଜ ପାଖାପାଖି ସବୁ ରହିଥିବ। ଲଙ୍ଗ ୱିକ୍ ଏବଂ ଡ୍ୟୁରିଂ the down trend, ଯେତେବେଳେ ଡାଉନ ଟ୍ରେଣ୍ଡ ଚାଲିଥିବ ସେତେବେଳେ ଇଏ ଦେଖଉଛି। ରିଭର୍ସିଂ ଟ୍ରେଣ୍ଡ ଅପୱାର୍ଡକୁ ବି ଯେତେବେଳେ ଯିବ ଇଏ ଶୋ କରୁଛି। ଦେଖ କେମିତି ଅପୱାର୍ଡ ଯିବ, ମୁଁ ତୁମକୁ ବୁଝଉଛି କାହିଁ ଅପୱାର୍ଡକୁ ଯିବ। ପୁରା ସରଳ ଭାଷାରେ ତୁମକୁ ବୁଝଉଛି ଭାଇମାନେ, ବୁଝିଯାଅ। ଫ୍ୟୁଚରରେ ଯଦି କିଛି ଆଗକୁ କରିବାର ଅଛି ବା ଭାବୁଛ ଯେ ନା ଆମେ ଟ୍ରେଡର ହବୁ, ଟ୍ରେଡିଂ ଗୋଟେ ଏମିତି ଜିନିଷ, ତମେ ଯେକୌଣସି ପ୍ରଫେସନରେ ଥାଅ, ଯଦି ପାଠ ଶିଖିଗଲ ଟ୍ରେଡିଂ ପାଇଁ କୌଣସି ଇଏ ନାହିଁ। ଯଦି ଠିକ ସେ ତମେ ପଢିଲ ଆଉ ବୁଝିଗଲ ମାର୍କେଟକୁ, ଯେକୌଣସି ପ୍ରଫେସନରେ ଥାଅ ତମେ ଯଦି ଟ୍ରେଡିଂ ପାଇଁ କେତେ ଦିନ ଟ୍ରେଡିଂ ହଉଛୁ? ସପ୍ତାହରେ 20 ଦିନ ମାତ୍ର ଟ୍ରେଡିଂ ହଉଛି। କୋଉଥିରେ 18 ଦିନ ହଉଛି, କୋଉଥିରେ 18 ଦିନ ହଉଛି, ତ କୋଉଥିରେ କୋଉ ମାସ 20 ଦିନ ହଉଛି, କୋଉ ମାସ 17 ଦିନ ବି ହଉଛି। କି ପାଇଁ ଶନିବାର ଆଉ ରବିବାର 2 ଦିନ ଆମର ମାର୍କେଟ କଣ ରହୁଛି? ହଲିଡେ ରହୁଛି, ୱିକଲି ହଲିଡେ ରହୁଛି ଶନିବାର ଆଉ ରବିବାର। ତ ସପ୍ତାହରେ 7 ଦିନରୁ 2 ଦିନ କାଟିଦିଅ, ରହିଲା କେତେ? 5 ଦିନ, 4 7 5 20 ଦିନ। ଠିକ ଅଛି। ତ ଆମେ କଣ ବୁଝୁଥିଲେ ଯେ ବୁଲିଶ କେମିତି ହେଇଯାଉଛି। ଦେଖ ମାର୍କେଟ ଏଠି ମୁଁ ଗୋଟେ ଗୋଟେ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଗୋଟେ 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 ପରେ କରିଯାଉଛି, ତାକୁ ପର ଷ୍ଟେପ 1 ନମ୍ବର କରୁଛି, ଫାଷ୍ଟ ଦେଖିଦିଅ। ମାର୍କେଟ ଓପନ ହେଲା, କୋଉଠି ଓପନ ହେଲା? ଏଠି ଓପନ ହେଲା। ଠିକ ଅଛି, ଓପନ ହେଇଗଲା ଏଠି, ଉପରକୁ ଗଲା ହାଇ, ଏତିକି ପର୍ଯ୍ୟନ୍ତ ଗଲା ହାଇ। ତାପରେ ତଳକୁ ମାର୍କେଟ ଆସିଲା, ମାର୍କେଟ ତଳକୁ ଆସିଲେ ଏଇଭଳିଆ କ୍ୟାଣ୍ଡେଲଟା କରିକି ଆସିବ। ଇଏ ହଉଛି ଫାଷ୍ଟ ଷ୍ଟେପ। ଠିକ ଅଛି, ଆସିଗଲା। ତାପରେ 2 ନମ୍ବର କ୍ୟାଣ୍ଡେଲ ମୁଁ ତିଆରି କରୁଛି। ଆସିଲା ପରେ ମାର୍କେଟ କଣ ହଉଛି ନା, ଏଠି ଯୋଉ ମାର୍କେଟ ଥିଲା, ଏଠି ବାୟର କଣ କରିଥିଲେ? ବାୟର ଉପରୁ ତଳକୁ ନେଇ ଯାଇଥିଲେ। ଠିକ ଅଛି, ସରି ଭୁଲ କହିଲି। ମାର୍କେଟ ଓପନ ହେଲା। ଠିକ ଅଛି, ଓପନ ହେଲା ପରେ ମାର୍କେଟ ପୁରା ଏଇ ଜାଗାରେ ଓପନ ହେଲା। ଓପନ ହେଇକି କୋଉଠି ଗଲା? ଉପରକୁ ଗଲା। ଠିକ ଅଛି, ମାନେ ସେଲର ଆସିଲେ, ସେଲର ଓପନ କରି କଣ କରିବେ? ତଳକୁ ଠେଲିଲେ। ଆମେ ରେଡରେ ଦେଖିଦଉଛେ, ସେଲର ଓପନ ହେଲା, ସେଲର ଆଇଲେ, ସେଲର କଣ କଲେ? ମାର୍କେଟ ଠେଲି ନେଇକି ତଳକୁ କରିଦେଲେ। ଠିକ ଅଛି, ତଳକୁ କରିଦେଲେ। ବାୟର ହେଲେ କଣ କଲେ? ଏଇ ଜାଗାରେ ସପୋର୍ଟ ଅଛି, ସପୋର୍ଟ ଅଛି, ଏଠି ବାୟର ଏଣ୍ଟ୍ରି ମାରିଲେ। ଆରେ ସେଲର ବାଲା ଡମିନେଟ କରୁଛନ୍ତି, ଚାଲ ସେଲର ବାଲାକୁ ଆମେ ଡମିନେଟ କର। ତ ବାୟର ଏଠି ଏଣ୍ଟ୍ରି ମାରିଲେ। ତ ବାୟର ଯେତେବେଳେ ଏଣ୍ଟ୍ରି ମାରିଲେ, ସେ କ୍ୟାଣ୍ଡେଲ କଣ ହେଇଯିବ ନା ସିଧା ଯେତେବେଳେ ଉପରକୁ ଯିବ, ତ ମାର୍କେଟ କ୍ୟାଣ୍ଡେଲ ଯେତିକି ଉପରକୁ, ଯୋଉଠି ଓପନ ହେଇଥିଲା ସେଇ ଜାଗାରେ ଓପନ କ୍ଲୋଜ, ଯୋଉଠି କ୍ଲୋଜ ସେଇ ଓପନ ପାଖରେ ଯାଇ ରହିଯିବ। ତ ସିଧା ଗଲା ପରେ ତଳକୁ ଆସିଛି ମାନେ କଣ ହବ? ଗୋଟେ ବିକ୍ ହେଇଯିବ ନା ନାଇଁ? ତ ଏଇଭଳିଆ ଡ୍ରାଗନ ଫ୍ଲାଏ କ୍ୟାଣ୍ଡେଲଷ୍ଟିକ୍ ତିଆରି ହୁଏ। ତାର ଡେଫିନେସନ ଆସ ପଢିଦବା। ଡେଫିନେସନ ପଢିଲେ, ଡେଫିନେସନ କଣ ନା ରିଭର୍ସାଲ ସିଗ୍ନାଲ ସିଏ ଦଉଛି, ରିଭର୍ସିଆଲ ସିଗ୍ନାଲ ଦଉଛି। ଗୋଟେ ହେଲା ବୁଲିଶ, ଇଏ ଉପର ବାଲା ଗଲା, ଠିକ ଅଛି। ଇଏ କଣ ହେଲା? ଉପର ବାଲା। ଆଉ ଗୋଟେ ତା ଅପୋଜିଟ। ଏଟା ବୁଲିଶ ରେ ପଢା ହେଇଥିଲା, ବୁଲିଶ ଅପୋଜିଟ କେମିତି ହେଇଯିବ ନା ସେଇ କ୍ୟାଣ୍ଡେଲ, ଯୋଉ କ୍ୟାଣ୍ଡେଲ ଗୋଟେ ମିନିଟ, ଯୋଉ କ୍ୟାଣ୍ଡେଲ ତିଆରି ହେଇଥିଲା ଡ୍ରାଗନ ଫ୍ଲାଏ ଡୋଜିରେ, ଯୋଉ କ୍ୟାଣ୍ଡେଲ ତିଆରି ହେଇଥିଲା, କୋଉ କ୍ୟାଣ୍ଡେଲ ତିଆରି ହେଇଥିଲା? ଡ୍ରାଗନ ଫ୍ଲାଏ ଡୋଜିରେ କୋଉ କ୍ୟାଣ୍ଡେଲ ତିଆରି ହେଇଥିଲା ମତେ କୁହ, କୋଉ ଟାଇପ ର ତିଆରି ହେଇଥିଲା? ଡ୍ରାଗନ ଫ୍ଲାଏ ଡୋଜିରେ ଚାଲ ରେ, ଏଇଭଳିଆ ଛୋଟଟେ, ଇଏ ବିଗ ବଡ, ଠିକ ଅଛି। ଏଟା ହେଇଗଲା କଣ? ବୁଲିଶ ରେ ଯାଉଛି, ଠିକ ଅଛି। ସେଟା ଆଗର ବୁଲିଶ ରେ ପଢିବା କଥା, ପଢାଇନି, ଆଜି ପଢେଇ ଦଉଛି। ବୁଲିଶ କ୍ୟାଣ୍ଡେଲ ଷ୍ଟିକ ରେ ଯାଉଛି, ହେଲା। ବେରିଶ ରେ କେମିତି ହବ ନା ତାର ଅପୋଜିଟ ହେଇଯିବ। ବେରିଶ ରେ କୋଉ ଭଳିଆ ହେଇଯିବ? ଅପୋଜିଟ ହେଇଯିବ। ଅପୋଜିଟ କେମିତି? ସପୋଜ ଧର ମାର୍କେଟ ଯାଉଛି, ଠିକ ଅଛି, ତ ସେ ତା ଅପୋଜିଟ ମାନେ କଣ? ଇଏ ଉପରକୁ ପଳେଇ, ଇଏ ତଳକୁ ପଳେଇ ଆସିବ। ପଳେଇ ଆସିବ। ତ ଇଏ ହେଇଗଲା କଣ ତମର? ଏଟା କଣ କୁହାହଉଛି? ଡ୍ରାଗନ ଫ୍ଲାଏ ଡୋଜି। ଆକୁ କଣ କୁହାହଉଛି? ଲେଖିଦିଅ, ଗ୍ରାଭେଷ୍ଟୋନ doji, DO doji, gravestone doji, ଠିକ ଅଛି। ଇଏ କଣ କଲା ନା ରିଭର୍ସାଲ କଲା। ସପୋଜ ଧର down trend, down trend, down trend ଆସିଛି, ଠିକ ଅଛି, ଡାଉନ ଟ୍ରେଣ୍ଡ ଆସିଛି, ଏଠି ଡାଉନ ଟ୍ରେଣ୍ଡ ମାର୍କେଟ ପୁରା ତଳକୁ ପଳେଇଲା, କିନ୍ତୁ ରିଭର୍ସ ପଳେଇକି ଏଇ ଜାଗାରେ କ୍ଲୋଜ ଦେଇଦେଲା। ତାପରେ ଆରମ୍ଭ ହେଇଗଲା କୋଉ ଟ୍ରେଣ୍ଡ? ତାପରେ ଗ୍ରୀନ କ୍ୟାଣ୍ଡେଲ କନଫର୍ମେସନ ଦେଲା, ଥାର୍ଡ କ୍ୟାଣ୍ଡେଲ ତମେ ଏଣ୍ଟ୍ରି ମାରିଲ, ଉପରକୁ ଗଲା। ଏଟା ରିଭର୍ସିଆଲ। ଏଟା କଣ ଗଲା? ଇଏ ଟ୍ରେଣ୍ଡ ରିଭର୍ସିଆଲ। ଟ୍ରେଣ୍ଡ କଣ ରିଭର୍ସିଆଲ ହେଇଛି? ତ କଣ ହେଇଛି ନା down trend to up trend ଆଡକୁ ଯାଉଛି। ତ ଇଏ ଏଠି ରିଭର୍ସିଆଲ କରିଦେଲା, ଇଏ ବି ରିଭର୍ସିଆଲ। ଇଏ କଣ ନା up trend to down trend କୁ ରିଭର୍ସିଆଲ କରୁଛି। Gravestone doji candle is a bearish reversal pattern. Bearish reversal, ଇଏ ହଉଛି ବୁଲିଶ ରିଭର୍ସିଆଲ, ଇଏ ହଉଛି bearish reversal pattern which appear up trend ବାଟେ ଯୋଉ ଯାଉଥିବ, ତାକୁ ରିଭର୍ସିଆଲ ଟ୍ରେଣ୍ଡ ଚେଞ୍ଜ କରିବା ପାଇଁ ଏଟା କୋଉ ଜାଗାରେ ତିଆରି ହଉଥିବ? ମ୍ୟାକ୍ସିମମ୍ କୋଉ ଜାଗାରେ ତିଆରି ହଉଥିବ? ରେଜିଷ୍ଟାନ୍ସ ପାଖରେ ତିଆରି ହଉଥିବ। ଇଏ କୋଉ ଜାଗାରେ ତିଆରି ହଉଥିବ? ସପୋର୍ଟ ପାଖରେ ବି ତିଆରି ହଉଥିବ। ହାମର ବି ଏଇଭଳିଆ, କିନ୍ତୁ ହାମର ଟିକେ ଛୋଟ ଟେଲ, ୟା ଟିକେ ବଡ ଟେଲ, ଠିକ ଅଛି। ତାର ଏକ୍ଜାମ୍ପଲ ଏଟା ହେଇଗଲା। ତ ଦେଖ, ଏକ୍ଜାମ୍ପଲ ଦେଖ, ଯୋଉ ବେରିଶ ର ଗ୍ରାଭେଷ୍ଟନ ଡୋଜି ଯୋଉ ରହିଲା ବେରିଶ ର, ସେଟା ବୁଲିଶ ରହିଲା। ଗ୍ରାଭେଷ୍ଟନ ଡୋଜି ଯୋଉ ରହିଲା ବେରିଶ ରିଭର୍ସାଲ କ୍ୟାଣ୍ଡେଲ, ଦେଖ, ଅପଟ୍ରେଣ୍ଡ ରେ ଯାଉଥିଲା, ଯୋଉଟା ବୁଝେଇଲି, ତିଆରି ହେଇଗଲା, ଫାର୍ଷ୍ଟ କ୍ୟାଣ୍ଡେଲ ବନେଇଲା, ତାର କ୍ଲୋଜିଂ ଦେଲା, ଏଇ ଜାଗାରେ ଏଣ୍ଟ୍ରି କଲ, ଏଠି ତମେ ଏସଏଲ ଦେଲ। ଷ୍ଟ୍ରଙ୍ଗ ରିଭର୍ସାଲ, ଯୋଉଟାକୁ ଗ୍ରାଭିଷ୍ଟନ ଡୋଜି କୁହାଯାଉଛି। କଣ କୁହାଯାଉଛି? ଗ୍ରାଭିଷ୍ଟନ ଡୋଜି କୁହାଯାଉଛି। ଚାଲ, ତାକୁ ଆମେ ଚାର୍ଟରେ ଦେଖିବା, ଖୋଜିବା। ସବୁ ଯେତିକ ଜିନିଷ ଆଜି ପଢିଲେ, ସେତିକି ଜିନିଷ ଆମେ ଚାର୍ଟରେ ଖୋଜିବା, କୋଉଠି କୋଉଠି ଅଛି। ଆମେ ଦେଖିବା କୋଉଠି କୋଉଠି ରହୁଛି ଗ୍ରାଭିଷ୍ଟନ ଡୋଜି ବା ରିଭର୍ସିଆଲ ଡୋଜି, ଠିକ ଅଛି। ଦେଖ, କଲର ନେଇ କିଛି ମ୍ୟାଟର ନୁହଁ। କଲର ଯୋଉ ରହୁଛି, ରେଡ କ୍ୟାଣ୍ଡେଲ, ଇଏ କ୍ୟାଣ୍ଡେଲ, ସେମିତି କିଛି ମ୍ୟାଟର ନୁହଁ, ସେମିତି ନାହିଁ। ଦେଖ, ଏଇଟା କି କ୍ୟାଣ୍ଡେଲ ଦେଖ, ମାର୍କ କର ସମସ୍ତେ। ଇଏ ଦେଖ କି କ୍ୟାଣ୍ଡେଲ, ଯୋଉଟା ଏଇ ଜଷ୍ଟ ଆମେ ପଢିଗଲେ, ଯୋଉଟା ଆମେ ଜଷ୍ଟ ପଢିଗଲେ। କଣ ପଢିଗଲେ? ଗ୍ରାଭେଷ୍ଟନ ଡୋଜି। ଏଠି ତଳକୁ ଆସି ତଳକୁ ବିକ୍ ଆସିଛି, ଗ୍ରାଭିଷ୍ଟନ ଡୋଜି। ତ ଏଠି କି ଡୋଜି ତିଆରି ହେଇଛି? ଗ୍ରାଭିଷ୍ଟନ ଡୋଜି ତିଆରି ହେଇଛି। ତାପର କ୍ୟାଣ୍ଡେଲ ରେଡ କ୍ୟାଣ୍ଡେଲ, କନଫର୍ମେସନ ମିଳିଲା, ସେଲିଂ ଆସିଲା, ସେଲିଂ ଆସିଲା। ଆଉ ଗୋଟେ କାଲି ଆମେ ପଢିଥିଲେ, କାଲି କଣ ପଢିଥିଲେ? ତମେ କାହାର ମନେ ଥିବ କି ନାଇଁ? ମୁଁ ତମକୁ ବୁଝେଇ ଦଉଛି। କାଲି ଆମେ ଆଉ ଗୋଟେ ଜିନିଷ ପଢିଥିଲେ, କଣ ପଢିଥିଲେ ମନେ ଅଛି କାହାର? ବୁଲିଶ ପିୟର୍ସିଂ କ୍ୟାଣ୍ଡେଲ କୋଉଠି ତିଆରି ହେଇଛି? କୋଉଠି ତିଆରି ହେଇଛି କିଏ ଜାଣିପାରୁଛ? ତିଆରି ହେଇଛି କୋଉ ଜାଗାରେ ତିଆରି ହେଲା? ସପୋର୍ଟ ପାଖରେ ତିଆରି ହେଲା। କୋଉଠି ତିଆରି ହେଲା? ସପୋର୍ଟ ପାଖରେ ତିଆରି ହେଲା।
ଆଉ ଗୋଟେ ଏଇ ଗୋଟେ ଚାର୍ଟରେ ସବୁ କିଛି ତମକୁ ଦେଖିବା ପାଇଁ ମିଳିବ। ଆଉ ଗୋଟେ ପଢିଥିଲେ ଆମେ, କଣ ପଢିଥିଲେ ଆଜି? ଆମେ ପଢିଛେ, କାହାର ମନେ ଅଛି କଣ? Evening star. ଠିକ ଅଛି, ଚାଲ ଇଭିନିଂ ଷ୍ଟାର ଏକ୍ଜାମ୍ପଲ ଦେଖିଦବା। ଆସିଗଲା ଇଭିନିଂ ଷ୍ଟାର, ଭଲ କି ଦେଖ, ଇଭିନିଂ ଷ୍ଟାର ଆସିଗଲା। ଏଟାକୁ ମାର୍କ କର, ମାର୍କ କର। ଚାଲ ଦେଖ, ବରାବର। ତ ତମେ ସମସ୍ତେ କହ ଯେ ଆମେ ତ ପଢିଥିଲେ ସପୋର୍ଟ ରେଜିଷ୍ଟାନ୍ସ ପାଖରେ ଇଭିନିଂ ଷ୍ଟାର ତିଆରି ହବ। ଆରେ କାଲି ମୁଁ କଣ ବୁଝେଇଥିଲି? ଯଦି ସପୋର୍ଟ ଭାଙ୍ଗିକି ଉପରେ କ୍ଲୋଜ କଲା, ତ ମାନେ ରେଜିଷ୍ଟାନ୍ସ ଭାଙ୍ଗି ଯୋଉ ଉପରେ କ୍ଲୋଜ କଲା, ସେଟା କଣ ହେଇଗଲା? ସପୋର୍ଟ ହେଇଗଲା। ଦେଖ, ଏଠି ତଳେ ତଳେ ଚାଲିଥିଲା, ଏଠି ରେଜିଷ୍ଟାନ୍ସ ଚାଲିଥିଲା, ଏଠି କ୍ରସ୍ କଲା ତାକୁ, ତା ଉପରେ ହେଲା, ଏଟା କଣ ହେଇଗଲା ବର୍ତ୍ତମାନ? ସପୋର୍ଟ ହେଇଗଲା। ସପୋର୍ଟ ପାଖରେ ସପୋର୍ଟ ପାଖ ଘୁରିକି ରେଜିଷ୍ଟାନ୍ସ ପାଖକୁ ଗଲା, ଏଠି ରେଜିଷ୍ଟାନ୍ସ ତିଆରି ହେଇଛି। ଏଟା ତ ଆଗରୁ ମୁଁ କହିଥିଲି ରେଜିଷ୍ଟାନ୍ସ କେମିତି ଟଣାଯାଏ। ତ ଇଏ ହେଇଗଲା ବର୍ତ୍ତମାନ କଣ ହେଲା? ସପୋର୍ଟ ହେଇଗଲା। ଏଠି ସପୋର୍ଟକୁ ବ୍ରେକ୍ ଡାଉନ ଦେଲା ଗୋଟେ ବଡ କ୍ୟାଣ୍ଡେଲରେ। ଜଷ୍ଟ ଲାଇକ୍ ମୁଁ ତୁମକୁ କଣ କହିଥିଲି, ମାରୁବୁଜୁ ହେଇଗଲା ବା ଇନଗଲ୍ଫିଂ କ୍ୟାଣ୍ଡେଲ ହେଇଗଲା। ଇଏ ଦେଖ, ଗୋଟେ ଇନଗଲ୍ଫିଂ କ୍ୟାଣ୍ଡେଲ ହେଇଗଲା, ଛୋଟରେ ଗ୍ରୀନ କ୍ୟାଣ୍ଡେଲ, ତାକୁ ଇନଗଲ୍ଫ କରିଦେଲା ନା ନାଇଁ ରେଡ କ୍ୟାଣ୍ଡେଲ? ଠିକ ଅଛି, ସପୋର୍ଟକୁ ଭାଙ୍ଗିଲା। ତ ଆସି କଣ ହେଇଗଲା ବର୍ତ୍ତମାନ? ଇଏ କଣ ହେଇଯିବ? ରେଜିଷ୍ଟାନ୍ସ। ଇଏ ପୁଣି ଉପରକୁ ଗଲା, ଏଠି ରେଜିଷ୍ଟାନ୍ସ ହେଲା। ତ ରେଜିଷ୍ଟାନ୍ସ ପାଖରେ ତିଆରି ହେଇଛି କଣ? Evening star. Evening star ପରେ ସେଲିଂ ଆସିଛି। ଠିକ ଅଛି, ଆମେ ଏଇ ତିନିଟା ବଳ ଇଭିନିଂ ଷ୍ଟାର ପଢିଦେଲେ, ଗ୍ରାଭିଷ୍ଟନ ଡୋଜି ଦେଖିଦେଲେ। ତାପରେ ଆମେ ଦେଖିବା କୋଉ ଡୋଜି, ଆମେ ଦେଖିବା କୋଉ ଇନଭର୍ଟେଡ ହାମର, ଆଉ କଣ କଣ ରହିଲା? ଇନଭର୍ଟେଡ ହାମର ଆଉ ବଟରଫ୍ଲାଏ, ଡ୍ରାଗନ ଫ୍ଲାଏ ଡୋଜି, ଇଏ ସବୁ ଆମେ ଦେଖିବା। ଏତିକି ଜିନିଷ ଦେଖିବା। ତ ଚାଲ, ଏଇଠି ଏଇ ଗୋଟେ ଚାର୍ଟରେ ସବୁ ଖୋଜିକି ଆମେ କାଢି ପାରିବା। ଇଏ ତ ମାର୍କେଟ ସରିଯାଇଛି, ତ ଆମେ ସେଇଥିରେ ହିଁ ଖୋଜିକି କାଢିବା। ଚାଲ ଦେଖିବା। ଟ୍ରେଣ୍ଡ ଲାଇନ ଟାଣ। ଟ୍ରେଣ୍ଡ ଲାଇନ କୋଉ ଭଳିଆ ଟଣାଯାଏ ତମକୁ କହିଥିଲି ମୁଁ, ତାର ମନେ ଅଛି ନହେଲେ ଯାଇକି ଦେଖିଦିଅ। ଟ୍ରେଣ୍ଡ ଲାଇନ ଟାଣିବା ଶିଖିଯାଅ, କାହିଁକିନା ଟ୍ରେଣ୍ଡ ଲାଇନ ବହୁତ ଦରକାର। ଠିକ ଅଛି, ଇଏ ହେଇଗଲା ଟ୍ରେଣ୍ଡ ଲାଇନ। ଇଏ ଟ୍ରେଣ୍ଡ ଲାଇନ ହେଇଗଲା, 1, 2, 3 ଟଚ୍ କରୁଛି, ଏଠି ଟଚ୍ କରୁଛି ଯାଇକି ଏଠି। ଇଏ ବି ଗୋଟେ ୱାନ୍ ଟାଇପ ରେଜିଷ୍ଟାନ୍ସ ହେଇଗଲା। ଟ୍ରେଣ୍ଡ ଲାଇନ ଦେଖ, ଇଏ ଟ୍ରେଣ୍ଡ ଲାଇନ ତ ଟଣା ହେଇନଥିଲା, ଆମେ ଟ୍ରେଣ୍ଡ ଲାଇନ ଗୋଟେ ଟାଣିଲେ, ୟାକୁ ବେସ୍ କରି ଟ୍ରେଣ୍ଡ ଲାଇନ ଟାଣିଲେ। ମୁଁ କହିଥିଲି କେବଳ ସିନେମାରେ ପରଫେକ୍ଟ ଆସେ ଜିନିଷ, ସିନେମାରେ ପରଫେକ୍ଟ ଆସେ। ହିରୋ ଯାଉଥିବ, ପବନ ହଉଥିବ, ଚୁଟି ଉଡୁଥିବ, ଗୀତ ସେଇ ଟାଇମରେ ବ୍ୟାକଗ୍ରାଉଣ୍ଡ ଗୀତ ବାଜିବ, ଏସବୁ ସିନେମାରେ ହୁଏ। ଠିକ ଅଛି, ଆମ ରିଏଲ ମାର୍କେଟ, ରିଏଲ ଲାଇଫରେ ବା ସେୟାର ମାର୍କେଟରେ ପରଫେକ୍ଟ ବୋଲି ଜିନିଷ କିଛି ନଥାଏ। କିଛି ଜିନିଷ ଥାଏ ନିଜକୁ ଆଡଜଷ୍ଟ କରିବା ପାଇଁ ପଡେ, କିଛି ଜିନିଷ ଥାଏ ନିଜକୁ ଆଡଜଷ୍ଟ କରିବା ପାଇଁ ପଡେ। ଆମେ ଆଗରୁ ରେଜିଷ୍ଟାନ୍ସ ଟାଣିକି ରଖିଥିଲେ, ଏ ରେଜିଷ୍ଟାନ୍ସ ଟଣା ହେଇକି ଥିଲା ଆଗରୁ। ଆମେ ବର୍ତ୍ତମାନ ଏ ଟ୍ରେଣ୍ଡ ଲାଇନରେ ସପୋର୍ଟ ଟାଣିଲେ, ତ ସପୋର୍ଟକୁ ବେସ୍ କରି ଫଲୋ ଅପ୍ କରିକି ଆରାମସେ ମାର୍କେଟ ଉପରକୁ ଅପ୍ ଟ୍ରେଣ୍ଡରେ ଯାଉଛି। କୋଉ ଟ୍ରେଣ୍ଡରେ ଯାଉଛି? ଅପ୍ ଟ୍ରେଣ୍ଡରେ ଯାଉଛି। ଦେଖ, ଏଠି ବି ରେଜିଷ୍ଟାନ୍ସ ଥିଲା, ଇଏ ଯାଇକି ଏଠି କ୍ରସ୍ କଲା, ତ ଏଇ ଜାଗାରେ ଇଭିନିଂ ଷ୍ଟାର ତିଆରି ହେଲା, ତଳକୁ ଆସିଲା। ଠିକ ଅଛି, କଣ ଆସିଲା? ତଳକୁ ଆସିଲା। ଆଉ ଗୋଟେ କଥା କଣ କହିଥିଲି? ଯଦି ମାର୍କେଟ ଯାଉଛି ଯାଉଛି ସପୋର୍ଟ ପାଖରେ, ସପୋର୍ଟ ପାଖରେ କଣ ବୁଲିଶ ମାରୁବୁଜୁ କ୍ୟାଣ୍ଡେଲ। ଇଏ କୋଉ କ୍ୟାଣ୍ଡେଲ ହେଇଗଲା? ମାରୁବୁଜୁ କ୍ୟାଣ୍ଡେଲ। ଯଦି ତମେ ଏଇଠି ଏଣ୍ଟ୍ରି କଲ, ୟା ଲୋଅର ଏସଏଲ ଦଉଛ, ତମର ଏସଏଲ ଖାଉଛି କି? ଏସଏଲ ହଣ୍ଟ ତ ହଉନି। ତାହେଲେ ମାରୁବୁଜୁ କ୍ୟାଣ୍ଡେଲ ଆଜି ଦେଖିଦେଲ ବୁଲିଶର ଗଲା। ତାପରେ କଣ ଆସିବ ଆମର? ଡ୍ରାଗନ ଫ୍ଲାଇ ଡୋଜି। ଆଚ୍ଛା, ଡ୍ରାଗନ ଫ୍ଲାଇ ଡୋଜି କୋଉଠି ଅଛି ଗୋଟେ ଦେଖିବା। Dragon fly doji, perfect dragon fly doji ଦେଖିବା କୋଉଠି ପରଫେକ୍ଟ ଡ୍ରାଗନ ଫ୍ଲାଇ ଡୋଜି ଅଛି। ଠିକ ଅଛି, ପରଫେକ୍ଟ ଡ୍ରାଗନ ଫ୍ଲାଇ ଡୋଜି କୋଉଠି ଅଛି? ଡ୍ରାଗନ ଫ୍ଲାଇ ଡୋଜି। ଯୋଉମାନେ ବି ଭିଡିଓ ଦେଖୁଛନ୍ତି, ଯଦି ତମେ ଡିମାଟ ଆକାଉଣ୍ଟ ଖୋଲିନ, ରିକ୍ୱେଷ୍ଟ ଡିମାଟ ଆକାଉଣ୍ଟ ଖୋଲ, ନହେଲେ ପଢି କିଛି ଲାଭ ହବନି ତମର, ପ୍ରାକ୍ଟିସ ତମେ କରି ହିଁ ପାରିବନି। କାହିଁକିନା ଆଜି ତମେ ଭିଡିଓ ଦେଖିଦେଲ, ପାଠ ପଢିଦେଲ, କାଲିକି ଭୁଲିଯିବ। ତେଣୁକରି ଯୋଉମାନଙ୍କର ଶିଖିବାର ବା ଜାଣିବାର ଇଚ୍ଛା ଅଛି, ପ୍ଲିଜ ସେମାନେ ଯାଇକି ଖୋଲ, ଡିମାଟ ଆକାଉଣ୍ଟ ଖୋଲ, ଘରେ ବସି ପ୍ରାକ୍ଟିସ କର, କମେଣ୍ଟ କର। ଯୋଉଠି ବୁଝି ନ ପାରିଲ ତମେ କମେଣ୍ଟ କର। ନେକ୍ସଟ ଡେରେ ଯୋଉ ଭିଡିଓ ହବ, ଯିଏ ବି କମେଣ୍ଟ କରିଥିବ ତାର ଫାଷ୍ଟ ଯିଏ ଯାହା ଯୋଉ ଡାଉଟ ବିଷୟରେ ତାର ପ୍ରୋବ୍ଲେମ ଥିବ, ଫାଷ୍ଟ ତାହାରି ଆଗେ ତା ପ୍ରୋବ୍ଲେମ, ତା ଡାଉଟ କ୍ଲିୟର ହବ, ତାପରେ ନେକ୍ସଟ କ୍ଲାସକୁ ଆମେ ପ୍ରୋସିଡ କରିବା।
ଆମେ କଣ ଖୋଜୁଥିଲେ? ଡ୍ରାଗନ ଫ୍ଲାଏ ଡୋଜି। ଇଏ କଣ ହେଇଗଲା? ଏଠି କଣ ହେଇଗଲା? ଏଟା କଣ ହେଇଗଲା? କିଏ ଦେଖୁଛ? ଆମ ରୁଲ କଣ ଥିଲା? ଡ୍ରାଗନ ଫ୍ଲାଏ ଡୋଜି କୋଉଠି ତିଆରି ହେବା ଦରକାର? ସପୋର୍ଟ ପାଖରେ ତିଆରି ହେବା ଦରକାର। ଆମର ଏଟା ସପୋର୍ଟ ଟଣା ହେଇଛି। ମୁଁ ଜାଣ ଶିଖେଇଥିଲି ସପୋର୍ଟ କେମିତି ଟଣାଯାଏ। ଇଏ ଟଣା ହେଇକି ଅଛି। ତ ତମେ ଥରେ ଟ୍ରେଡିଂ ରେ ସପୋର୍ଟ ଟାଣିଦବ, ତମର ଜୀବନ ସାରା ପାଇଁ ସେ ସପୋର୍ଟ ରହିଗଲା। ଠିକ ଅଛି, ସପୋର୍ଟ ରହିଲା ତ ଡ୍ରାଗନ ଫ୍ଲାଏ ଡୋଜି ତିଆରି ହେଲା, ମାର୍କେଟ ବୁଲ ହେଇକି ଉପରକୁ ଗଲା। ଯଦି ଏ ଏଇଠି ତମେ ଏଣ୍ଟ୍ରି ମାରୁଛ, ଏଣ୍ଟ୍ରି କୋଉଠି କଲ? ଏଠି ଏଣ୍ଟ୍ରି କଲ, ଏଠି ଏସ୍ଏଲ୍ ଦେଲ, ତମର ଏସ୍ଏଲ୍ ହଣ୍ଟ ହଉଛି? ଏସ୍ଏଲ୍ ହଣ୍ଟ ହିଁ ହଉନି। କେତେ ପଏଣ୍ଟ ଯାଉଛି? ତମେ ଯଦି ଏଠି ଏଣ୍ଟ୍ରି କଲ, କେତେରେ ଏଣ୍ଟ୍ରି କରୁଛ? 2167, ଧର 2170 ଧରିନିଅ। 2170ରୁ ଇଏ କେତେ ହଉଛି? 2480, 300 ପଏଣ୍ଟ। ପାୱାର ଅଛି, କ୍ୟାଣ୍ଡେଲର ପାୱାର ବହୁତ ଅଛି ଭାଇ। ଇଏ କ୍ୟାଣ୍ଡେଲ ଯୋଉ ମୁଁ ତମକୁ ପଢଉଛି, ଇଏ କ୍ୟାଣ୍ଡେଲ କୌଣସି ନୁହଁ ଯେ ଆରେ ଅଛି କ୍ୟାଣ୍ଡେଲ ଏଇଭଳିଆ ଅଛି, ୟାକୁ ପଢେଇ ଦିଆଗଲା। କ୍ୟାଣ୍ଡେଲର ପାୱାର ବହୁତ ଅଛି, କାହିଁକି ନା ଏଇ କ୍ୟାଣ୍ଡେଲ ଷ୍ଟିକ୍, ଏଇ ଚାର୍ଟ ପ୍ୟାଟର୍ନକୁ ନେଇକି ମାର୍କେଟ ଚାଲୁଛି। ମାର୍କେଟ ତା ମନ ଇଚ୍ଛା ଚାଲୁନି। ମାର୍କେଟ ସବୁବେଳେ ରେସପେକ୍ଟ ଦିଏ କାହାକୁ? ସପୋର୍ଟକୁ ରେସପେକ୍ଟ ଦବ, ରେଜିଷ୍ଟାନ୍ସକୁ ରେସପେକ୍ଟ ଦବ, କ୍ୟାଣ୍ଡେଲ ଷ୍ଟିକ୍। ୟାର କ୍ୟାଣ୍ଡେଲ ଭ୍ୟାଲୁ ଅଛି। ମାଗଣା ଇଏ କ୍ୟାଣ୍ଡେଲ ତିଆରି ହେଇନି। ଇଏ କ୍ୟାଣ୍ଡେଲ ଯୋଉ ତିଆରି ହେଇଛି, ଏ କ୍ୟାଣ୍ଡେଲର ମହତ୍ଵ ଅଛି, କ୍ୟାଣ୍ଡେଲର ବହୁତ ଭ୍ୟାଲୁ ଅଛି, ଇମ୍ପୋର୍ଟାନ୍ସ ବହୁତ ଅଛି। ଯାହା ପଢିଥିଲେ ଆମେ ତା ପ୍ରାକ୍ଟିକାଲି ଦେଖୁଛେ, ଦେଖିଦିଅ। ଠିକ ଅଛି, ତା ଆମେ ପ୍ରାକ୍ଟିକାଲି ବି ଦେଖୁଛେ। ତାପରେ ଦେଖିବା କଣ ଦେଖିବା, ଆଉ କୋଉଠି ତିଆରି ହେଇଛି। ଆଉ କଣ ପଢିଥିଲେ? ମାରୁବୁଜୁ ଦେଖିଲେ, ଡ୍ରାଗନ ଫ୍ଲାଏ ଡୋଜି ଦେଖିଲେ, ଆଉ ଏଟା ଗ୍ରାଭିଷ୍ଟନ ଡୋଜି ବି ଦେଖିଦେଲେ। ଏଟା କଣ ମାରୁବୁଜୁର ସିମ୍ବଲ ବି ସେଠି ଦେଖେଇଦେଲି। ତ ଏଇଗା ସବୁ ଆମେ ଦେଖି ସାରିଲେ। ତ ଆଜି ଆଉ ଥରେ ସମସ୍ତଙ୍କ ପ୍ରୋବ୍ଲେମ ଥିବ, ମୁଁ ଗୋଟେ ରିଭାଇଜ ବି କରିଦଉଛି। କଣ ନା ସପୋର୍ଟ ଆଉ ରେଜିଷ୍ଟାନ୍ସ କେମିତି ଟଣାଯିବ, ସପୋର୍ଟ ରେଜିଷ୍ଟାନ୍ସ କେମିତି ଟଣାଯିବ। 1 ଆୱାର କ୍ୟାଣ୍ଡେଲରେ ପକେଇବ, 1 ଆୱାର କ୍ୟାଣ୍ଡେଲରେ ପକେଇବ, ବା ତମେ 1 ଡେ କ୍ୟାଣ୍ଡେଲରେ ବି ପକେଇ ପାରିବ। ଯୋଉମାନେ ନୂଆ ଶିଖୁଛୁ, 1 ଡେ କ୍ୟାଣ୍ଡେଲରେ କର, ବହୁତ ବେଷ୍ଟ ରହିବ। ସବୁଠୁ ବେଷ୍ଟ ତମେ 1 ଡେ କ୍ୟାଣ୍ଡେଲରେ କର, ତମର ବେଷ୍ଟ ରହିବ। କଣ ରହିବ? ବେଷ୍ଟ ରହିବ। ଠିକ ଅଛି, ଦେଖ ଆମେ ସପୋର୍ଟ ଟାଣିବା, ତାପରେ ସପୋର୍ଟ ଟାଣି ସାରିଲା ପରେ ଆମେ ଆଗକୁ ଆଗେଇବା। ଦେଖ, ଏଇ ଜାଗାରେ ଗୋଟେ ରେଜିଷ୍ଟାନ୍ସ ଧରୁଛି ନା, ପକେଇ ଦିଅ ଗାର, ସିମ୍ପଲ। ଏଇ ଜାଗାରେ ରେଜିଷ୍ଟାନ୍ସ ଧରୁଛି, ସିମ୍ପଲ ଗାର ପକେଇ ଦିଅ। ଗୋଟେ ଜାଗାରେ 10ଟା ଗାର ପକାଅ, ଯୋଉଠି ତମକୁ ଲାଗୁଛି ତମେ ଗାର ପକାଅ। ଗାର ପକେଇବାରେ ପଇସା ପଡୁନି, ତମେ ଗାର ପକାଅ। ଦେଖ, ଆମେ ସେଟା ଆଗକୁ ବି ଦେଖିବା, ଆକୁ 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 ଦେଖି ଚାଲ। ଏଠି ଟାଣିଦେଲ, 1 ଡେ ର ହେଇଗଲା। ତାପରେ କଣ ଅଛି ନା ଏଠି ଗୋଟେ କଣ, ଏଠି ଗୋଟେ ବାରମ୍ବାର ଏଠୁ ଫେରିକି ଯାଉଛି, ଏଇ ଜାଗାରୁ ଫେରି ଯାଉଛି, ପକେଇ ଦିଅ ଗାର। ଦେଖ, ଇଏ ବି ଏଠି ରହୁଛି। ଗୋଟେ ଜିନିଷ ପରଫେକ୍ସନ ତ କିଛି ହବନି, କିଛି ଆମକୁ ଆଡଜଷ୍ଟ କରିବା ପାଇଁ ସପୋର୍ଟ ଭାଙ୍ଗିଲା, ପୁଣି ଏଠି ରେଜିଷ୍ଟାନ୍ସ ହେଇଗଲା। ରେଜିଷ୍ଟାନ୍ସ କଣ? ବଡ କ୍ୟାଣ୍ଡେଲ, ୱାନ୍ ଟାଇପ ଅଫ କୋଉ କ୍ୟାଣ୍ଡେଲ? ମାରୁବୁଜୁ କ୍ୟାଣ୍ଡେଲ ଭଳିଆ ବନେଇକି ତାପରେ ଗ୍ରୀନ କ୍ୟାଣ୍ଡେଲ ବନେଇକି ଗଲା। ଠିକ ଅଛି, ଯାଇକି ରହିଲା। ଏଟା ଆସିକି ସପୋର୍ଟ ନେଲା, ଏଠି ସପୋର୍ଟ ନେଲା, ପୁଣି ମାର। ଦେଖ, ଏଟା ପୁରା ପରଫେକ୍ଟ ମାରୁବୁଜୁ କ୍ୟାଣ୍ଡେଲ ହେଇଗଲା। ଯଦି ମାରୁବୁଜୁ କ୍ୟାଣ୍ଡେଲ ତମେ ଏଣ୍ଟ୍ରି କରୁଛ, ଏଠି ଏସ୍ଏଲ୍ ଦଉଛ, ବର୍ତ୍ତମାନ ସୁଦ୍ଧା ତମର ଏସ୍ଏଲ୍ ହେଇନି, ଆରାମସେ ପ୍ରତ୍ୟେକ ଥର ସ୍ପାଇକରେ ତମେ ପାଇବ ପଇସା। ଠିକ ଅଛି, ହେଇଗଲା, 1 ଡେ ହେଇଗଲା। ତାପରେ ତମେ କଣ କରିବ? 1 ଡେ କଲା ପରେ 1 ଆୱାରକୁ ପଳେଇ ଆସ। 1 ଡେ କରିସାରିଲ, 1 ଡେ କରିସାରିଲା ପରେ 1 ଆୱାରକୁ ପଳେଇ ଆସ। ଦେଖ, କେତେ ସୁନ୍ଦର ସପୋର୍ଟ ଦେଖାଯିବ। ଦେଖ, ଏଟା ସପୋର୍ଟ ଥିଲା, ସପୋର୍ଟ ମାନେ ସପୋର୍ଟ ଟଚ୍ କରିବ ସେମିତି କିଛି ନାହିଁ। ସପୋର୍ଟ ପାଖରେ ଆସିଲା, ସପୋର୍ଟ ପାଖରେ ରହିଲା, ରହିକି ମାରୁବୁଜୁ କ୍ୟାଣ୍ଡେଲ ଗୋଟେ ତିଆରି କଲା। ଆଉ ଗୋଟେ ଏଟା କଣ? ବୁଲିଶ ପିୟର୍ସିଂ କ୍ୟାଣ୍ଡେଲ ଯୋଉ ଭଳିଆ ହଉଛି, ରିଭର୍ସାଲ ଯୋଉ ବୁଲିଶର ବନେଇଲା, ଏଠି ସପୋର୍ଟ ପାଖରେ ବନେଇଲା, ତାପରେ ରେଡ୍ ଗ୍ରୀନ ବନେଇଲା, ବଡ କ୍ୟାଣ୍ଡେଲ ଉପରକୁ ଗଲା। ଠିକ ଅଛି, ଉପରେ ରେଜିଷ୍ଟାନ୍ସ ଗୋଟେ ବଡ କ୍ୟାଣ୍ଡେଲ ଭାଙ୍ଗିଲା, ତଳକୁ ଆସିଲା, ଇଏ ବି ତଳକୁ ଭାଙ୍ଗିଦେଲା। ତାପରେ କ୍ୟାଣ୍ଡେଲ ଗ୍ରୀନ ଏଠି ବନେଇଲା। କୋଉଠି କୋଉ କ୍ୟାଣ୍ଡେଲ ବନେଇଲା ଗୋଟେ ଦେଖିଲ। ଦେଖ, ଏଠି କୋଉ କ୍ୟାଣ୍ଡେଲ ବନେଇଛି ଦେଖ, ହାର୍ମୋନିକ ନୁହେଁ, କିନ୍ତୁ ଗ୍ରୀନ କ୍ୟାଣ୍ଡେଲ ଗୋଟେ ରିଭର୍ସାଲ ଯାଇକି ରେଜିଷ୍ଟାନ୍ସକୁ ଭାଙ୍ଗି ଯାଇକି ପୁରା ଉପରେ ରହିଲା। ଇଏ ସବୁ ସପୋର୍ଟ ଏଇଭଳିଆ ତମେ ଟାଣିବ। ଆଉ ସପୋର୍ଟ ଦି ପ୍ରକାର ସପୋର୍ଟ ତମେ ବୁଝେଇଥିନି, ଗୋଟେ ହେଲା ଇଏ ସପୋର୍ଟ, ଆଉ ଗୋଟେ କି ସପୋର୍ଟ ବୁଝେଇଥିନି? ଆଉ ଗୋଟେ ତମର ସପୋର୍ଟ ରହୁଛି ଟ୍ରେଣ୍ଡ ଲାଇନ ସପୋର୍ଟ, ତମେ ବୁଝିଥିବ trend line support. Trend line support, ୟାର ହାଇକୁ ଟଚ୍ କର। ଠିକ ଅଛି, ୟାର ହାଇକୁ ଟଚ୍ କର, ୟାର ହାଇକୁ ଟଚ୍ କର, ଟାଣ। ଦିଟା ତିନିଟା ହେଇଗଲା ଟଚ୍, ଏନଫ୍। ତ ରେଜିଷ୍ଟାନ୍ସ ହେଇଗଲା। ଦେଖ, ଇଏ ଗୋଟେ ଆମର କେତେ 1 ନମ୍ବର ଜଏଣ୍ଟ କଲା, 2 ନମ୍ବର ଜଏଣ୍ଟ କଲା, 3 ନମ୍ବର ଜଏଣ୍ଟ। ସପୋଜ ଧର ମାର୍କେଟ ଏଇଠି ଅଛି, ଏକା ତ ମାର୍କେଟ ଆସିନି ଏତି। ଏଇ ପିଛଲା ଡେଟ୍ କେତେ ତାରିଖ? 14 ଜାନୁଆରୀ 2026, 14 ତାରିଖ ଦିନ ତମେ ଡ୍ର କରୁଛ, ଏକ୍ଜାମ୍ପଲ ଧରିନିଅ। ତ 14 ପରେ ତ ମାର୍କେଟ ଆଉ ଚାଲିନି ନା। ତମେ ଏଇ ଟ୍ରେଣ୍ଡ ଲାଇନ ଯୋଉ ଟାଣି ନବ, 14 ତାରିଖ ପରେ ମାର୍କେଟ ଏଇ ଟ୍ରେଣ୍ଡ ଲାଇନକୁ ହିଁ ରେଜିଷ୍ଟାନ୍ସ ଧରିକି ଆସିବ। ତ ଏଇ ଅନୁସାରେ ତମେ ରେଜିଷ୍ଟାନ୍ସ ଟ୍ରେଣ୍ଡ ଲାଇନ ଟାଣି ପାରିବ, ରେଜିଷ୍ଟାନ୍ସ ସପୋର୍ଟ ତମେ କାଢି ପାରିବ। ଠିକ ଅଛି? ସପୋର୍ଟ ରେଜିଷ୍ଟାନ୍ସ ତମେ କାଢି ପାରିବ। କଣ କରିବ? କାଢି ପାରିବ। ଆଉ କିଛି ଜିନିଷ ମୁଁ ତୁମକୁ ବୁଝେଇ ଦଉଛି କଣ କରିବ ତମେ ନା। ଯୋଉମାନେ ବି ଯାହା ବି ଆଜି ପଢା ହଉଛି, ଯାହା ବି ଏକ ଗୋଟି ଗୋଟି କଥା, ଭିଡିଓକୁ ଥରେ ନୁହେଁ, ଦିଥର ନୁହେଁ, ତିନିଥର, ଚାରିଥର ତାକୁ ରିମାଇଣ୍ଡ କରିକି ଦେଖ, ତାକୁ ବେକ୍ କର, ପୁଣି ଦେଖ। ଦେଖିଲା ପରେ ତାକୁ ଖାତାରେ ଆଗେ ଲେଖି ନିଅ କଣ କଣ ଅଛି। ଇଂଲିଶରେ ଲେଖିବା ଦରକାର ନାହିଁ। ଯାହା ମୁଁ ଓଡ଼ିଆରେ ବୁଝଉଛି, ଓଡ଼ିଆରେ ହିଁ ସେଇଆ ଲେଖ, ନିଛଟ ଓଡ଼ିଆରେ, ଯୋଉଟା କି ତମେ ବୁଝିପାରିବ। ତମ ଭାଷାରେ ଲେଖ, କାହିଁକିନା ତମ ଭାଷାରେ ବୁଝିବା ଦରକାର। ଠିକ ଅଛି? ତମ ଭାଷାରେ ତମେ ବୁଝିବା ଦରକାର। ଯେମିତି ଯେ ଡ୍ରାଗନ ଫ୍ଲାଇ ଡୋଜି ଯଦି ରେଜିଷ୍ଟ ପୁରା ଡିଟେଲ ଭଳିଆ ଲେଖ। ଡ୍ରାଗନ ଫ୍ଲାଇ ଡୋଜି ଯଦି ସପୋର୍ଟ ପାଖରେ ଡ୍ରାଗନ ଫ୍ଲାଇ ଡୋଜି ଯଦି ତିଆରି ହଉଛି, ତ ସିଏ କଣ କରିବ? ପ୍ରାଇସକୁ ଉପରକୁ ନେଇଯିବ, ମାର୍କେଟକୁ ଉପରକୁ ନେବାରେ ସାହାଯ୍ୟ କରିବ। ଆଉ ଗ୍ରାଭିଷ୍ଟନ ଡୋଜି ଯଦି ରେଜିଷ୍ଟାନ୍ସ ପାଖରେ ତିଆରି ହଉଛି, ତାହେଲେ ମାର୍କେଟକୁ ସିଏ ଷ୍ଟ୍ରଙ୍ଗ ସେଲିଂରେ ବା ତଳକୁ ଡାଉନ ଟ୍ରେଣ୍ଡକୁ ଆଣିବା ପାଇଁ ସିଏ ସିଗ୍ନାଲ ଦଉଛି। ଏଇଭଳିଆ ଓଡ଼ିଆରେ ଲେଖ, ଦିଟା ଓଡ଼ିଆରେ ଲେଖ, ପଢ, ଡିମାଟ ଆକାଉଣ୍ଟରେ ଖୋଲ, ସେୟାର ନାମ ଖୋଲ, ଯାହା ସେୟାର ତମେ ଖୋଜି ପାରିବ, ଯାହା ସେୟାର, ନେସଲେ ଖୋଜ, ଡାବର ଖୋଜ, ବ୍ରିଟାନିଆ ଖୋଜ, SBI, Tata motor, hero motor, Bajaj auto, Apollo hospital, ଯାହା ବି ଖୋଜିବ, Apollo hospital, Reliance, HDFC bank, Axis bank, ICICI bank, ଯୋଉ ସେୟାର ଖୋଜୁଛ ଖୋଜ, ଲେଖିବ, ସବୁ ସେୟାର ଆସିବ। ଯୋଉ ସେୟାର ଖୋଜୁଛ ଖୋଜ, ତମର ସବୁ ସେୟାର ଆସିବ। ସବୁ ସେୟାର ଆସିଲା ପରେ ତାକୁ ତମେ ପ୍ରାକ୍ଟିସ କର। ଠିକ ଅଛି? ପ୍ରାକ୍ଟିସ କର। ମାର୍କେଟରେ ତମକୁ ଯଦି ପରଫେକ୍ଟ ବା ପ୍ରଫେସନାଲ ଟ୍ରେଡର ହବ ତମେ, ତାର ଡିସିପ୍ଲିନ ବହୁତ ଅଛି। ଗୋଟେ ହେଲା ତମକୁ ଡିସିପ୍ଲିନ ମେଣ୍ଟେନ କରିବା ପାଇଁ ପଡିବ। ଦୁଇରେ ହଉଛି ତମର ପେସେନ୍ସ ଥିବା ଦରକାର। ତିନିରେ କଣ ହାର୍ଡ ୱାର୍କ କରିବା ଦରକାର। ହାର୍ଡ। ଆରେ ବାବୁ, ଯଦି ତମେ ମାର୍କେଟକୁ ଘଣ୍ଟାଏ ଦେଇକି, ଘଣ୍ଟେରୁ 2 ଘଣ୍ଟା ଦେଇକି ଯଦି 2000ରୁ 1000ରୁ 2000 ହଉ ବା 500 ଟଙ୍କା ହଉ ବା 600 ଟଙ୍କା ହଉ ବା 400 ଟଙ୍କା ହଉ, ଯଦି ଘରେ ବେଡ ଉପରେ ବସିକି କେବଳ ମୋବାଇଲରେ ଆଙ୍ଗୁଳି ସ୍କ୍ରିନ୍, ତମେ ଏମିତି ଡେଲି ବସିକି ମୋବାଇଲ ଦେଖୁଛ ନା ନାଇଁ? ଡେଲି ଦେଖି ମୋବାଇଲ ଦେଖୁଛ, ରିଲ୍ସ ଦେଖୁଛ ନା ନାଇଁ? ରିଲ୍ସ ନାଚ ଆସୁଛି, ସ୍କ୍ରଲ କରୁଛ ନା ନାଇଁ? ଉପରକୁ ଟେକୁଛ, ମୋବାଇଲ ଦେଖୁଛ। ତମେ ଥରେ ହିସାବ କଲ, ତମ ଜୀବନରେ ଯୋଉ ରିଲ୍ସ ଦେଖୁଛ, ତମେ ପର ଡେ 2 ଘଣ୍ଟାରୁ 3 ଘଣ୍ଟା ତମେ ରିଲ୍ସ ବାବଦ ଦଉଛ। ସେଇ 2 ଘଣ୍ଟାରୁ 3 ଘଣ୍ଟା ତମେ ଏଇ ଭିଡିଓକୁ ଦେଖି ଚାର୍ଟରେ ତମେ ପ୍ରାକ୍ଟିକାଲି ଖୋଜ। ଯଦି ତମେ ଘରେ ତମେ ଏମିତି ଯୋଉମାନେ ବାହାରକୁ ଡ୍ୟୁଟି ବା କାମ କରିବା ପାଇଁ, ଯୋଉ ଡ୍ୟୁଟି ବା ଜବ୍ କରିବା ପାଇଁ କମ୍ପାନୀ ଯାଉଛନ୍ତି, 8 ଘଣ୍ଟା ଖଟିଲା ପରେ, 8 ଘଣ୍ଟା ଖଟିଲା ପରେ ଯୋଉମାନଙ୍କର ସାଲେରୀ ଅଧିକ, 30,000 ସାଲେରୀ, ତ ପର ଡେ ତାଙ୍କର 1000 ଟଙ୍କା ପଡୁଛି। ଠିକ ଅଛି? 8 ଘଣ୍ଟା ଗୋଟେ ଜାଗାରେ, ସେଇଥିରେ ପୁଣି ହାର୍ଡ ୱାର୍କ ଲେବର ଅଛି, ୱେଟ ଲିଫ୍ଟ ବି ଥିବ, କଟିଂ ଥିବ, କୋଉଠି କଣ ଥିବ, ସବୁ କରୁଥିବ। ଠିକ ଅଛି? କିନ୍ତୁ ଯଦି ତମେ ଘରେ ବସିକି ଯଦି ୟାକୁ ତମେ 6 ମାସ 7 ମାସ ଭଲକି ପ୍ରାକ୍ଟିସ କରି ଶିଖିଯିବ, ଘରେ ବସି ବସି କଣ ବସି ବସି ଘଣ୍ଟେରୁ 2 ଘଣ୍ଟା, 1 ଘଣ୍ଟାରୁ 2 ଘଣ୍ଟା ଟାଇମ ଦେଇକି, 1 ଘଣ୍ଟାରୁ 2 ଘଣ୍ଟା ଟାଇମ ଦେଇକି ଯଦି ତମେ 500 ଟଙ୍କା ହଉ ବା 1000 ଟଙ୍କା ହଉ ବା 700 ହଉ, 800 ହଉ, 2000 ହଉ, 3000 ହଉ, ଯୋଉ ପାଉଛ, ସେଥିରେ ନା ତମକୁ ଫିଜିକାଲି ଷ୍ଟ୍ରେନ୍ଥ ତମର ୱେଷ୍ଟେଜ ହଉଛି, ନା ତମର କୌଣସି ପ୍ରକାର ଉପାସ ରହି କରୁଛ। ଘରେ ଖାଉଛ, ବସୁଛ। କମ୍ପାନୀ ଗଲେ ଆଉ ସକାଳୁ ଖାଇଗଲ, ଲଞ୍ଚ ନହେଲା ପର୍ଯ୍ୟନ୍ତ ତମେ ଖାଇପାରିବନି। ଲଞ୍ଚରେ ଖାଇଲ, ପୁଣି ସବୁ ସେକେଣ୍ଡ ହାଫରେ ଡ୍ୟୁଟି ଗଲ, ଡ୍ୟୁଟି ସରିଲା ପରେ ଆସିକି ଘରେ ଖାଇବ। ଏଠି ଘରେ ବସିଥିବ, ଖାଉ ଖାଉ ବି ତମେ ମୋବାଇଲ ଚଲେଇ ପାରିବ। ଘରେ ବସିକି ଯଦି ପଇସା କମେଇ ପାରିବ, ଖଟିବନି କଣ ପାଇଁ? ପରିଶ୍ରମ କରିବନି କଣ ପାଇଁ? ପରିଶ୍ରମ କର, ଟ୍ରେଡର ହେଇଯିବ, ଟ୍ରେଡର ଆରାମସେ ହେଇଯିବ। ମୁଁ ତୁମକୁ ଡେଲି ଯେବେ ବି ଟ୍ରେଡ୍ କରୁଛି, ମୁଁ ଡେଲି ପ୍ରତ୍ୟେକ ଭିଡ଼ିଓରେ ମୋର ପର ଡେ PNL କେତେ ହେଉଛି ମୁଁ ତୁମକୁ ଶୋ କରୁଛି। PNL କ'ଣ, କୋଉ ଟ୍ରେଡ୍ ପକଉଛି। ଏଠି କୌଣସି ଟିପ୍ସ ତମମାନଙ୍କୁ ଟିପ୍ସ ଦିଆଯିବ ନାହିଁ। ଏଠି ଟିପ୍ସ ଆଶା ରଖି ଯେଉଁମାନେ ଟିପ୍ସ ଆଶା ନେଇ ଆସୁଛନ୍ତି ବା ଯେଉଁମାନେ ଆଗରୁ ଟ୍ରେଡ୍ କରୁଥିବେ ଯେ ଏଠି ଟିପ୍ସ ମିଳିବ, ଏଠି ଟିପ୍ସ ମିଳିବ ନାହିଁ। ମୁଁ ଆଉ ଥରେ କହୁଛି, ଆମ ଚ୍ୟାନେଲରେ ଟିପ୍ସ ମିଳିବ ନାହିଁ। ଶିଖିବାର ଅଛି, ବର୍ଷେ ଶିଖିବ। ବର୍ଷେ ମୁଁ ପ୍ରାଇଭେଟଲି ତମେ ଡାଇରେକ୍ଟ ବର୍ଷେ ପର୍ଯ୍ୟନ୍ତ ତମେ କହିବ ବର୍ଷେ ପର୍ଯ୍ୟନ୍ତ ଶିଖେଇ ଦିଅ, ମୁଁ ବର୍ଷେ ପର୍ଯ୍ୟନ୍ତ ଶିଖେଇଦେବି ଫ୍ରିରେ, ଏକ ଟଙ୍କା ନେବିନି। ଏକ ଟଙ୍କା କୋଉଦିନ ତମକୁ ଚାର୍ଜେସ୍ ରହିବନି। କିନ୍ତୁ ଶିଖିବା ପାଇଁ ଏଠି ଟିପ୍ସର କୌଣସି ଏଲାଉ ନାହିଁ, ଟିପ୍ସ ଏଠି ମିଳିବନି। ତମେ ପରିଶ୍ରମ କର, ତମ ପରିଶ୍ରମ ତମେ ଶିଖ। ଡାଉଟ୍ ହଉଛି କମେଣ୍ଟ କର, ଡାଉଟ୍ ହେଲେ କମେଣ୍ଟ କର, କଣ କର, କମେଣ୍ଟ କର। ନେକ୍ସଟ ଭିଡ଼ିଓ ପାଖରୁ ତମକୁ ଦେଇ ଦିଆଯିବ, ହ୍ୱାଟ୍ସଅପ୍ ନମ୍ବର ଦେଇ ଦିଆଯିବ, ହ୍ୱାଟ୍ସଅପ୍ ନମ୍ବର ଦିଆଯିବ ଆଉ ଟେଲିଗ୍ରାମର ବି ଲିଙ୍କ ବି ଦିଆଯିବ। ତମେ ଏଇ ଦିଟାରେ ତମେ କଣ୍ଟାକ୍ଟ କରିପାରିବ। କ'ଣ କରିପାରିବ? କଣ୍ଟାକ୍ଟ କରିପାରିବ, ଆମେ ରିପ୍ଲାଏ ଦେବୁ। ଠିକ ଅଛି? ତ ତମେ ପଢ ଯେ ଆମେ ପଢିଦେଲେ, ମୁଁ ପଢଉଛି, ଆପଣ ଯୋଉ ଟ୍ରେଡ୍ କରୁଛନ୍ତି ଆମକୁ ବି ସେଇ ଟ୍ରେଡ୍ ଦିଅନ୍ତୁ ନା। ଏଠି ଟ୍ରେଡର କୌଣସି ଟିପ୍ସର କୌଣସି ଚାନ୍ସ ନାହିଁ। ନିଜେ ପଢ, ପରିଶ୍ରମ କର। ଯୋଉଠି ବୁଝି ନ ପାରୁଛ 10 ଥର ପଚାର। ମୁଁ 10 ଥର 10ଟା ଭିଡ଼ିଓ ବି କରିଦେବି ତମ ପାଇଁ, କିନ୍ତୁ ଟିପ୍ସ ନାହିଁ। ପର ଉପରେ ଭରସା କରନି, ଆଉ କାହା ଉପରେ ଭରସା କରିକି ନିଜକୁ ନିଜେ ତିଆରି କର, ନିଜକୁ ନିଜେ ଷ୍ଟ୍ରଙ୍ଗ କର, ନିଜକୁ ନିଜେ ତିଆରି କର। ଟାଇମ ଲାଗିବ। ଆଜି ଟ୍ରେଡିଂ ଆରମ୍ଭ କଲେ କାଲିଠୁ ଲାଭ, ଇଏ ସବୁ କଥା ନୁହଁ। ଟ୍ରେଡିଂରେ ଲସ୍ ଆଜି ପର୍ଯ୍ୟନ୍ତ ଯୋଉମାନେ ବି ଫାଷ୍ଟ ଟ୍ରେଡିଂ କରିଛନ୍ତି, ଲସ୍ ନିହାତି ହେଇଥିବ। କି ପାଇଁ ନା କିଛି ନ ଜାଣି ନ ଶୁଣି ଯୋଉ ଭୁଲ ମୁଁ କରିଛି ବା ଯୋଉ ଭୁଲ ସମସ୍ତେ କରିଛନ୍ତି। ମୋର ଆଜି 7.5 8 ବର୍ଷ ହେଲା ଟ୍ରେଡିଂ ଜର୍ଣ୍ଣିରେ, ମୁଁ ଯୋଉ ଭୁଲ କରିଛି ସେ ଭୁଲ ମୁଁ ଚାହୁଁନି ତମେ ମାନେ କର। ଶିଖ, ଶିଖ, ଟ୍ରେଡିଂକୁ ଶିଖ। ଟ୍ରେଡ ଆରାମସେ ପ୍ରଫିଟ ବି ବାହାରିବ, ତମ ଘର ବି ଚାଲିଯିବ, ତମ ପକେଟ ମନି ବି ବାହାରିଯିବ। ଷ୍ଟୁଡେଣ୍ଟ ହୁଅନ୍ତୁ, ଏମ୍ପ୍ଲୟି ହୁଅନ୍ତୁ, ଟିଚର ହୁଅନ୍ତୁ, ହାଉସ ୱାଇଫ ହୁଅନ୍ତୁ, ଯିଏ ଯାହା ହଉଛନ୍ତି ହୁଅନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲ ଲଞ୍ଚ ହେଇଯିବ, ଯୋଉଥିରେ ଆପଣଙ୍କୁ ସପୋର୍ଟ ମିଳିବ। ତମେ ବୁଝିପାରୁନ ମାର୍କେଟ ଏଠି ବୁଝା ପଡୁନି, ମାର୍କେଟ ଏଠି ଏଇ କ୍ୟାଣ୍ଡେଲ ବନେଇଛି, କୁଆଡେ ଯିବ, ଡାଉନ ଯିବ ନା ଅପ୍ ଯିବ। ଆହୁରି ଢେର ଜିନିଷ ଅଛି ଯେମିତି ପଢିବା ସବୁ, କେବଳ କ୍ୟାଣ୍ଡେଲଷ୍ଟିକ୍ ନୁହଁ, ବହୁତ ଅଛି। RSI ଅଛି, ଠିକ ଅଛି, RSI ପଢିବା ତ ଫିବୋନାଚି ପଢିବା, RSI, Fibonacci, open interest, open interest, ଠିକ ଅଛି। କଲ୍ ରାଇଟିଂ, ପୁଟ୍ ରାଇଟିଂ, ଯୋଉ open interest, data analysis କେମିତି କରିବ, MACD କେମିତି ଲଗେଇବ, MACD କେମିତି ଲଗେଇବ, ବହୁତ କିଛି ଇଣ୍ଡିକେଟର, MACD indicator କେମିତି ଲଗେଇବ, ସବୁ ବିଷୟରେ A to Z ବିଷୟରେ ସବୁ କ୍ଲାସ, ସବୁ ବିଷୟରେ ଗୋଟେ ଗୋଟେ ଚାପ୍ଟର ହବ, ସବୁ ବିଷୟରେ ଗୋଟେ ଗୋଟେ ଚାପ୍ଟର ହବ। ତ ଟାଇମ ଲାଗିବ। ତ ଇଏ ଗୋଟେ ଦିନର ପାଠ ନୁହଁ, ଇଏ ଲାଗିବ, ଟାଇମ ଲାଗିବ। ସେଇ ଅନୁସାରେ ତମେ ପ୍ରିପେୟାର ହେଇଥିବା ଦରକାର। ତମେ ପ୍ରାକ୍ଟିସ କଲେ ଯାଇକି ତମକୁ ଜାଣିବା ପାଇଁ ମିଳିବ। ଠିକ ଅଛି, ତମେ ପ୍ରାକ୍ଟିସ କଲେ ହିଁ ଯାଇକି ଜାଣିପାରିବ, ନହେଲେ ଜାଣିପାରିବ ନାହିଁ। ଆଜି ଭିଡ଼ିଓରେ ଗୋଟେ ପଠେଇଥିଲି ମୁଁ ତମକୁ, ଆଜି ହେଉଛି 10 ତାରିଖ। 10 ତାରିଖ ପରେ ଯଦି ଆମେ ଦେଖିବା ୱାନ୍ ଡେ କ୍ୟାଣ୍ଡେଲ କରିବା, କି କ୍ୟାଣ୍ଡେଲ କରିବା? ୱାନ୍ ଡେ କ୍ୟାଣ୍ଡେଲ କରିବା। ଗୋଟେ ତମକୁ ଏକ୍ଜାମ୍ପଲ ଦଉଛି, 2 ଦିନ ପରେ ମୁଁ ତମକୁ କହିବି ୱାନ୍ ଡେ କ୍ୟାଣ୍ଡେଲ କରାହଉଛି। ଏଠି କି କ୍ୟାଣ୍ଡେଲ ତିଆରି କରିଛି? ହାମର କ୍ୟାଣ୍ଡେଲ। କୋଉ କ୍ୟାଣ୍ଡେଲ? ହାମର କ୍ୟାଣ୍ଡେଲ ତିଆରି କରିଛି। ହାମର ପରେ ଆମର ରୁଲ କଣ ଅଛି ନା ଫଲୋ ବାଇଂ ଆସିବା ଦରକାର। ଯଦି ହାମର ତିଆରି କରିଛି ସପୋର୍ଟ ପାଖରେ, ପୁରା ସପୋର୍ଟରୁ ଯାଇଛି, ଦେଖ ପୁରା ସପୋର୍ଟରୁ ଯାଇଛି ହାମର କ୍ୟାଣ୍ଡେଲ, ଫଲୋ ବାଇଂ ଆସିବା ଦରକାର। ଯଦି ଫଲୋ ବାଇଂ ନ ଆସିଲା, ମୁଁ ତୁମକୁ କଣ କହିଥିଲି, ଗ୍ରୀନ ହାମର ଯଦି ହେଇଛି ସିଏ ଷ୍ଟ୍ରଙ୍ଗ, ରେଡ୍ ଟା ତାଠୁ ଟିକେ ୱିକ୍ ରହିବ। ଯଦି କାଲିକା ଡେଟ୍ରେ କାଲି ଯଦି ରେଡ୍ କ୍ୟାଣ୍ଡେଲ ବନେଇଦେଲା, ତ ଇଏ ହାମର ଭ୍ୟାଲିଡ ହେଇପାରିବ ନାହିଁ। ତାପରେ କ୍ୟାଣ୍ଡେଲ ବନେଇଲେ ଫଲୋ ବାଇଂ ଆସିଲେ ଯିବ। ଯଦି କାଲି ଏଇଠି ବାଇଂ ଆସିଗଲା ଗ୍ରୀନ, ତାପରେ ଗ୍ରୀନ କ୍ୟାଣ୍ଡେଲ ଏଣ୍ଟ୍ରି ହେଇଯିବ। ମାର୍କେଟ କେତେ ପର୍ଯ୍ୟନ୍ତ ଯିବ? 24,800 ପର୍ଯ୍ୟନ୍ତ ଯିବ। ଆଗେ 700 ପର୍ଯ୍ୟନ୍ତ ଫାର୍ଷ୍ଟ ଟାର୍ଗେଟ ହେଇଯିବ 677 700, ସେକେଣ୍ଡ ଟାର୍ଗେଟ ହେଇଯିବ 851। ତ ୟାକୁ ତମେ ଲାଇଭ ଇଏରେ ମୁଁ ତୁମକୁ ଦେଖଉଛି, ଯଦି ଆମ ସିନାରୀ ଅନୁସାରେ ଆମ ରୁଲ ଅନୁସାରେ ପଡୁଛି କି ନାହିଁ, ଆମେ ସେଟାକୁ ଲକ୍ଷ୍ୟ କରିବା। ଠିକ ଅଛି, ଆଜି ପାଇଁ ଏତିକି ରହୁ କ୍ଲାସରେ। ଯୋଉମାନେ ଭିଡ଼ିଓକୁ ଆଜି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ। କି ପାଇଁ ନା ପରିଶ୍ରମ କରିକି ଆପଣମାନଙ୍କୁ ପଢ଼ା ହଉଛି। ଆପଣମାନଙ୍କର ଯଦି ଲାଇକ୍, ସବସ୍କ୍ରାଇବ ଆଉ ସେୟାର ବି କରନ୍ତୁ, ଆମକୁ ମୋଟିଭେଟ କରାନ୍ତୁ। ଆମେ ୟାଠୁ ଆହୁରି ଭଲ ଭଲ, ୟାଠୁ ଆହୁରି ଭଲ ଭଲ ଭିଡ଼ିଓ ସବୁ କିଛି ଚାପ୍ଟର ଉପରେ, ଯେତିକ ଚାପ୍ଟର, ସବୁ ଚାପ୍ଟର ଫ୍ରି ଅଫ୍ କଷ୍ଟରେ ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ। ସାଙ୍ଗମାନଙ୍କୁ ତ ସେୟାର କରନ୍ତୁ।
ଆପଣ ବି ନିଜେ ଯଦି ସବସ୍କ୍ରାଇବ ନ କରୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ ବଟନ ଦବେଇ ଦିଅନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ଦବେଇକି ଲାଇକ୍ କରନ୍ତୁ। ବାସ୍, ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆଉ ଯାହା ରହିବ, ନେକ୍ସଟ ଭିଡ଼ିଓରେ ନୂଆ ଚାପ୍ଟର ଗୋଟେ ଆସିବ, ନୂଆ ଚାପ୍ଟରରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଜୟ ଜଗନ୍ନାଥ।